ମଙ୍ଗଳା ମା ମଙ୍ଗଳା, କେବେ ହବ ମୋ ଗାଡ଼ି ବଙ୍ଗଳା? ମା ମଙ୍ଗଳା ମା ମଙ୍ଗଳା, କେବେ ହବ ମୋ ଗାଡ଼ି ବଙ୍ଗଳା? ସାଇକେଲରୁ ହବ ମାରୁତି, ସାଇକେଲରୁ ହବ ମାରୁତି। ପ୍ରେମିକା ଦବ ଗୋଲାପି ଚିଠି, ନାଲି ମାରୁତି ଭିତରେ ବସି ନଉଥିବି ମୁଁ ବିଦେଶୀ ହୁସ୍କି। ନାଲି ମାରୁତି ଭିତରେ ବସି ନଉଥିବି ମୁଁ ବିଦେଶୀ ହୁସ୍କି। କରୁଥିବେ କି ସୁନ୍ଦରୀ ପଣେ, ହେଲେ ଥିବ ମୋ ପ୍ରେମିକା ଜଣେ। କରୁଥିବେ କି ସୁନ୍ଦରୀ ପଣେ, ହେଲେ ଥିବ ମୋ ପ୍ରେମିକା ଜଣେ।
ପ୍ରଭୁ, କେବେ ଦବୁ?
କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଘଣ୍ଟ? ଆଜି କହୁଛି ତାକୁ, ରହ ରହ ରେ ଝିଅ।
ବାବା ଗୋବର୍ଦ୍ଧନ, ମିଳିଗଲା, ମିଳିଗଲା ବାବା। ଏ ସହରରେ ଏମିତିଆ ଜାଗା ଆଉ କୋଉଠି ପାଇବୁ ନାହିଁ। ବାବା ଗୋବରା, ମେଞ୍ଚାଏ ଗୋବର ଏଇଠି ପକେଇଦେ, ଫୁଲ ମାଟି ନେଇକି ଉଠିବୁ। କଣ କଲା, କଣ କଲା, କଣ କଲା, କଣ କଲା ରେ? ଓହୋ, ଆରେ ଏଇଟା ମଣିଷ ନା ନିଆଁ ଲିଭା ଦମକଳ? ଦେଖେ ଆଡ୍ରେସର ଅବସ୍ଥା। ଯା ହଉ, ଆଡ୍ରେସଟା ଲିଭିନି। ଏଇଟା ତାହେଲେ ଶିଉଳି ଘର, ଏଇଟା ତାହେଲେ ବିଜୁଳି ଘର। ଠିକ ଅଛି, ଆଗ କୁଆଡ଼େ ଯିବି, କୁଆଡ଼େ ଯିବି? ଆଗ ତାହେଲେ ଶିଉଳି ଘରକୁ। ଠିକ ଅଛି, ତମ ଦି ଜଣଙ୍କୁ ଟୋପି ପିନ୍ଧେଇଲା ପୂର୍ବରୁ ମୁଁ ନିଜେ ଆଗ ମୋ ଟୋପିଟା ପିନ୍ଧି ନିଏ।
ନା ଗଳିକି?
କାହିଁ, ଆମେ ତ ଯାଇନଥିଲୁ କେବେ ତମ ଗଳିକି। ଅಯ್ୟ ବାବୁ, ଚିହ୍ନା ନାହିଁ କି ପରିଚୟ ନାହିଁ, ସିଧା ବାହାରୁ ଆସି ମୋ ଘର ଭିତରେ କନା ଭାଇନା ଓଳିକି।
ଭାଇନା, ଆଜି ପର୍ଯ୍ୟନ୍ତ ଆପଣଙ୍କର ସେ ଅଚିହ୍ନା ରୋଗ ବ୍ୟାଧିଟା ଗଲା ନାହିଁ।
ଅଚିହ୍ନା ବ୍ୟାଧି? ସେଇଟା ପୁଣି କୋଉ ରୋଗ?
ଛାଡ଼ ସେ କଥା। ଆଚ୍ଛା, ଇଏ ନାନୀ ଅଛି ତ?
କୋଉ ନାନୀ?
ଇଏ ନାନୀ, ନାନୀ।
ବାବା, କୋଉ ନାନୀ? କୋଉ ନାନୀ? କୋଉ ନାନୀ?
ଶିଉଳି ନାନୀ।
ଶିଉଳି ପୁଣି ତମର ନାନୀ?
ହଁ, ଶିଉଳି ମୋ ନାନୀ। ଇଏ ନାନୀ, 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 ହ୍ୟାଲୋ, ଏ ନାନୀ।
ଦିନେ ନାଇଁ କାଳେ ନାଇଁ ଗଭା ପୁନେଇରେ ମାଇ ମାଇ। ହଇଓ ବାବୁ, ହଁ ହେଲା ହେଲା ହେଲା। କିଏ ତମେ?
ନାନୀ, ମୁଁ ପରା ତମ ଭାଇ ଗୋବରା।
ଗୋବରା ପୁଣି ମୋ ଭାଇ? ଚିହ୍ନା ନାଇଁ ଜଣା ନାଇଁ, କୁଆଡୁ ହଠାତ୍ ପଡି କହିଲା କଣ ନା ମୋ ଭାଇ।
ଆରେ ମୁଁ ବି ତ ସେଇଆ କହୁଛି। ଓ ବାବୁ, ତମ ରୋଲ ଆମେ ଜାଣି ସାରିଲୁଣି। ତମେ ଏଠୁ ଶୀଘ୍ର ଯିବ ନା ପୋଲିସ ଡାକିବି?
ଭଲ ହବ ଭାଇନା, ଖୁବ ଭଲ ହବ। ସେଇଆ କରନ୍ତୁ ଭାଇ, ସେଇଆ କରନ୍ତୁ। ବୁଝିଲ ଭେଣେଇ ଭାଇ, ପୋଲିସ ବାବୁଙ୍କୁ ଡାକି ଦିଅନ୍ତୁ, ସେ ମତେ ଏଠୁ ଧରି ନେଇକି ଜେଲ ଭିତରେ ପୁରେଇ ଦଉ ଏବଂ ମତେ ଫାଶୀ ଦେଇଦଉ। ନହେଲେ ତମ ଗୋଡ଼ ଧରିକି ମୁଁ ଶପଥ କରୁଛି ଭାଇନା, ମୁଁ ଏଇଠି ସୁଇସାଇଡ କରିଦେବି ଭାଇନା, ସୁଇସାଇଡ।
ଆରେ ତୁ ସୁଇସାଇଡ କର କି ଫୁଇସାଇଡ କର, ଆରେ ମୁଁ କଣ କରିବି? ଆରେ ଶିଉଳି, ଦେଖିଲ ଦେଖିଲ, ମୋ ଗୋଡ଼ ହାତ ଗୁରା କଣ ଏଡ଼େ ଜୋର କୁଣ୍ଡେଇ କାଢି ହେଲାଣି, କାଛୁ କୁଣ୍ଡିଆ ହେଇଛି କି ଏଇଟାକୁ?
ନା ନା, ମୁଁ ଛାଡ଼ିବିନି। ତମେ ମତେ ନିଜର ଶଳା ବୋଲି ସମ୍ବୋଧନ ନ କଲେ ମୁଁ ଜମା
ଶଳା ନା ପଳା କିଛି କରିବିନି। ଆବେ ଛାଡ଼, ଛାଡ଼, ଛାଡ଼।
ନାନୀ, ତୋ ଗୋଡ଼ ଧରୁଛି, ତୋ ଗୋଡ଼ ଧରୁଛି।
ଛାଡ଼, ଗୋଡ଼ ଛାଡ଼। ଆରେ ଗୋଡ଼ ଛାଡ଼ କହୁଛି।
ନାଇଁ ନାଇଁ ନାନୀ, ମୁଁ ଜମା ଛାଡ଼ିବିନି। ତୁ ଆଗ ଭାଇନାଙ୍କୁ କହ ମତେ ସେ ତାଙ୍କ ଶଳା ବୋଲି ସମ୍ବୋଧନ।
ଆବେ ସିଏ କଣ କହିବ ବେ? ଆରେ ଆମେ ତ ଦୁନିଆକୁ ଚଳେଇଲା ବାଲା ଲୋକ, ତୁ ପୁଣି ଆମ ଆଗରେ ଟାଉଟରି ଦେଖଉଛୁ ନାଇଁ?
କହୁଛି ଗୋଡ଼ ଛାଡ଼।
ଛାଡ଼ିବିନି।
ଆରେ ଗୋଡ଼ ଛାଡ଼।
ଜମା ଛାଡ଼ିବିନି।
ହଁ ହଁ, କଣ ନାଁଟା କହୁଥିଲ ଟି? ଗୋବରା। ନାଁଟା ଭଲ ଭାବରେ କୁହ, କଣ ତମ ନାଁ?
ଏଥର ନାନୀ ଆଉ ଭାଇନା ଲାଇନକୁ ଆସିବେ। ଏଥର ମୁଁ କହୁଛି ଶୁଣ।
ଆଚ୍ଛା, ତୁ ତାହେଲେ ମୋ ଭାଇ ଗୋବରା। ତାହେଲେ ତୋ ବାପାଙ୍କ ନାଁ କହିଲୁ।
କହିବି କହିବି ନାନୀ, ସବୁ କହିବି, ହେଲେ ତୁ ଆଗ କହ, ତୋ ବାପାଙ୍କ ନାଁ କହ।
ଆରେ ତାଙ୍କ ବାପାଙ୍କ ନାଁଟି ତମର କଣ ଅଛି?
ଅଛି ଭାଇନା, ଅଛି, ବହୁତ କିଛି ଅଛି। ଖାଲି ନାନୀ ଥରେ ତାଙ୍କ ବାପାଙ୍କ ନାଁ କହିଦଉ, ମୋ ପରିଚୟଟା ଆପେ ଆପେ ପାଇଯିବ।
ଯାବେ, ଆରେ ଆମେ କେଡ଼େ କେଡ଼େ ଟାଉଟରଙ୍କୁ ଚରେଇକିରି ଆଇଛୁ, ଇଏ ପୁଣି ଆଇଛି ରେଳରେ କଣ ନା ଆମକୁ ଚରେଇବାକୁ।
ଦେଖିବ ଦେଖିବ ଭାଇନା, ଦେଖିବ, ବଳେ ପାଇଯିବ। ଏ ନାନୀ, ତୁ ତୋ ବାପାଙ୍କ ନାଁଟା କହିଦେଲୁ, ସେ ବଳେ ମୋ ପରିଚୟ ପାଇଯିବେ, ମୁଁ ତାଙ୍କର ଅସଲ ଶଳା ବୋଲି। ଅନେକ କଣ ନାନୀ, ତୁ ତୋ ବାପାଙ୍କ ନାଁ କହୁନୁ, କହ।
ମୋ ବାପାଙ୍କ ନାଁ?
ହଁ।
କୁଞ୍ଜ ବିହାରୀ ପଟ୍ଟନାୟକ।
ଆଉ ତାଙ୍କ ସାନ ଭାଇଙ୍କ ନାଁ?
ଭଞ୍ଜ ବିହାରୀ ପଟ୍ଟନାୟକ।
ହେଲା ତ। ଆଚ୍ଛା, ତାଙ୍କ ପିଇସାଙ୍କ ନାଁ?
ପିଇସାଙ୍କ ନାଁ? ପିଇସାଙ୍କ ନାଁ ଗୋଲକ ବିହାରୀ।
ହଁ, ସେଇ ଗୋଲକ ବିହାରୀଙ୍କର ସାନ ଭାଇଙ୍କ ନାଁ?
ବାଙ୍କନିଧି ମଉସା।
କୋଉ ଜଙ୍ଗଲରୁ ଧରାଇକି ଆସିକି ଜାଣି, ମତେ ଲାଗୁଛି ଯେ ସବୁ ଯାକ ଟାଉଟର ଯୋଉଦିନ ମରିଥିଲେ, ଏଇଟା ସେଇଦିନ ଜନ୍ମ ହେଇଥିଲା।
ସେମିତି କଥା କହିବନି ଭାଇନା। ମୁଁ ଦେଖୁଛି ତମେ ଆମ ଭାଇ ଭଉଣୀର ରକ୍ତର ସମ୍ପର୍କ ଭିତରେ ବାଡ଼ ପକେଇବାକୁ ଚାହୁଁଛ, ବାଡ଼।
ବାଡ଼ ନା ଛେନା ଗୁଡ଼ ମ, ଟାଉଟର କୋଉଠିକାର।
ଓହୋ, ତମେ ଟିକେ ରୁହ। ହଁ ଗୋବରା, କଣ ପଚାରୁଥିଲୁ ଟି?
ନାନୀ, ମୁଁ କଣ କହୁଥିଲି କି ବାଙ୍କନିଧି ବାବୁ ତୋ ମଉସାଟି?
ହଁ।
ତାହେଲେ ମୁଁ କିଏ?
ତୁ କିଏ ମୁଁ କେମିତି ଜାଣିବି?
ଆରେ ଶିଉଳି, ଏମିତି କେଡ଼େ କେଡ଼େ ଟାଉଟରଙ୍କୁ ଆମେ ପକେଟରେ ପୁରେଇ ବୁଲୁଛୁ, ଜାଣିଛ? ପକେଟରେ ପୁରେଇ ବୁଲୁଛୁ, ନହେଲେ ଆମେ ନେତା ହେଇଥାନ୍ତୁ। ତମେ କାହିଁକି କେଜାଣି ଏ ଲୋକଟା ପଛରେ ଅଯଥା ସମୟ ନଷ୍ଟ କରୁଛ?
ସମୟ ନଷ୍ଟ ନା ତମକୁ କଷ୍ଟ? ହାଁ? ବୁଝିଲ ଭେଣେଇ ଭାଇ, ତମେ ଏ ପର୍ଯ୍ୟନ୍ତ ବି ଜାଣିପାରିଲ ନାହିଁ ମୁଁ ହେଉଛି ଶିଉଳି ନାନୀର ମଉସା ପୁଅ ଭାଇ ଗୋବରା।
ମତେ ବିଲକୁଲ ବାପ ବିଶ୍ୱାସ ହଉନାହିଁ, ଏଇଟା ଫୁଲ ଫୋପଡ଼ା ଡିପାର୍ଟମେଣ୍ଟ।
ଓ ତମେ ଟିକେ ରୁହ। ଗୋବରା, ତୁ କଣ ପଚାରୁଥିଲୁ ପଚାରିଲୁ?
ଛାଡ଼ ନାନୀ, ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବହୁତ କଷ୍ଟରେ ତୋ ଆଡ୍ରେସ୍ ଖୋଜି ଖୋଜି ଏଠି ଆସି ପହଞ୍ଚିଛି, ନହେଲେ ମୁଁ କ'ଣ କେବେ ତୋ ପାଖକୁ ଆସୁଥିଲି? କଥା କ'ଣ କି 1000ଟା ଟଙ୍କା ଦରକାର, କାହିଁ କହୁନୁ?
ଏଇଟା ଆର ଗୋଟେ ନୂଆ ଫର୍ମୁଲା ଷ୍ଟାର୍ଟ ହେଲା।
ତମେ ଟିକେ ରୁହ। ଗୋବରା, କଣ କହୁଥିଲୁ ଟି?
ନାଇଁ, କଥା କ'ଣ କି ସେ ଯେଉଁ ଆମ ଗାଁର ବାନା ମାମୁଙ୍କ ଝିଅର ବାହାଘର, ସେ ମୋତେ 1000 ଟଙ୍କା ଦେଇଥିଲେ ଏ ସହରରୁ ଛତା, ଜୋତା ଆଉ ସେ ପିତ୍ତଳ ନୋଟା କିଣିକି ନେବା ପାଇଁ। ମୁଁ ଟଙ୍କା ନେଇକି ଆସିଥିଲି, ଆଉ ବସ୍ ଷ୍ଟାଣ୍ଡରୁ ଓହ୍ଲଉ ଓହ୍ଲଉ ସେଇଟା ପକେଟ ମାର ହେଇଗଲା। ଆଉ
ଏଇଟା ଆର ଗୋଟେ ନୂଆ ବାହାନା, ବିଶ୍ୱାସ କରନି ବିଲକୁଲ।
ପାଟି ବନ୍ଦ କର।
ତୁ କହିଲୁ ନାନୀ, ତୁ ନିଜେ କହ, ଏଇ ମୁହଁ ନେଇ ମୁଁ ତାଙ୍କ ପାଖକୁ କେମିତି ଯିବି? ତୁ କହ, ନିଜେ କହ।
ଶୁଣ, ହେଇଠି 1000ଟା ଟଙ୍କା ଦେଲ।
କିଛି କିଛି କୁହନି।
ନାନୀ, ମତେ ଦେଇଥା, ମୁଁ ଆରଥରକୁ ଆସିଲା ବେଳେ ତତେ ଫେରେଇ ଦେବି।
ଗୋବରା ତ କହୁଛି ଦେଇଦବ। ହେଇଠି 1000 ଟଙ୍କା ଆମ ଗୋବରାକୁ ଦିଅ।
1000 ଟଙ୍କା କାଇଁ? ମୁଁ କ'ଣ ବ୍ୟାଙ୍କ ନା ATM card ହେଇଛି ପୁରେଇ ଦେବ ଟଙ୍କା ବାହାରି ପାରିବ? ଟଙ୍କା ବଙ୍କା କିଛି ନାହିଁ, ଦେଇ ହବନି କିଛି କିଛି ଟଙ୍କା।
ନାନୀ।
ଭାଇଟା ମୋର 1000 ଟଙ୍କା ମାଗୁଛି, ଆଉ ସେଇଥିପାଇଁ ତମେ ଗୋଡ଼ କଚାଡୁଛ। ଦବନି?
ନା।
ଟଙ୍କା ଦବନି?
ବିଲକୁଲ ଦେବିନି।
ନ ଦିଅ, ମୁଁ ନିଜେ ଦେବି।
ନାନୀ।
ଆଉ ଥାଉ ଥାଉ, ଆଉ ରାଗନି ଶିଉଳି, ଆଉ ମୁଁ ଦେଇ ଦଉଛି। ରେ ଗୋବରା।
ଆଜ୍ଞା।
ଏଇ ଶୁଣ ବାପ, ଏ ନେ ଏ 1000 ଟଙ୍କା ଧ, ଆଉ ଏଠୁ ତୁରନ୍ତ ଫୁଟ।
ଆଜ୍ଞା, ମୁଁ ତାହେଲେ ଆସୁଛି ଭାଇନା, ମୁଁ ତାହେଲେ ଆସୁଛି ନାନୀ। ଇଏ 1000 ଟଙ୍କା ଭାଇନା, ମତେ କିଛି କହିଲେ?
ନା ବାପା, କିଛି ତମକୁ ଆଣି, ତମେ ଯାଅ।
ନାନୀ, ମୁଁ ଆସୁଛି, ମୁଁ ଖାଲି ଟଙ୍କାଟା ଦେଇ ଦେଇକି ଶୀଘ୍ର ପଳେଇ ଆସିବି, ହେଲା?
ପୁଣି ଆସିବ?
ରାଧେ ରାଧେ, ରାଧେ ରାଧେ, ତମ ରାଧେକୁ ଆମ ରାଧେ।
ତୁ କିଏ ବେ?
ଚିହ୍ନି ପାରୁନୁ?
ନା।
ଚିହ୍ନି ପାଇଲୁ?
ନା।
ତମେ କାଠ ହେଲେ ଆମେ ଚନ୍ଦନ, ତମେ ହୃଦୟ ହେଲେ ଆମେ ସ୍ପନ୍ଦନ। ମୁଁ ହେଲି ପବନ ପୁତ୍ର ହନୁମାନ। ମନେ ପଡୁନାହିଁ ବାବା, ଗାଁ ଯାତ୍ରାରେ ଆମ୍ବେ ହଉଥିଲୁ ହନୁମାନ, ତମ୍ବେ ହଉଥିଲ ଲକ୍ଷ୍ମଣ। ମନେ ପଡ଼ିଲା ବାବା ଗୋବର୍ଦ୍ଧନ?
ଚିହ୍ନିଲି ଚିହ୍ନିଲି, ଏଥର ସବୁ ଗୋଟି ଗୋଟି ହେଇ ମନେ ପଡ଼ିଗଲା। ଆରେ ସାଙ୍ଗ, ଆରେ ତୋରି ପାଇଁ ମୁଁ ଗାଁ ଛାଡ଼ି ଏ ସହରକୁ ଆସିଲି, ତଥାପି ତୁ ମୋ ପିଛା ଛାଡୁନୁ।
ଆମ ଗାଁର ସୁପର ଡୁପର ବମ୍ପର ବ୍ଲକ ମାଷ୍ଟରକୁ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି କହିଲୁ?
ହଉ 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 ସାଙ୍ଗ, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ ବୁଝେଇଦେଲୁ। ଆଚ୍ଛା, ତୁ ଏଠିକି ଆସିଲୁ କେମିତି?
ଏଥିରେ ଜାଣିବାର କଣ ଅଛି ବାବା? ମୁଁ ହେଲି ପବନ ପୁତ୍ର ହନୁମାନ। ମୁଁ ଆଗ ତୋତେ ଫଲୋ କଲି। ତୁ ଯୋଉ ଗାଡ଼ିରେ ଚଢ଼ିଲୁ, ମୁଁ ବି ସେଇ ଗାଡ଼ିରେ ଚଢ଼ିଲି। ତୁ ଯୋଉ ସିଟ୍ରେ ବସିଲୁ, ମୁଁ ଠିକ ତା ପଛ ସିଟ୍ରେ ବସିଲି। ଫରକ ଏତିକି ଯେ ତୁ ଟିକେଟ କାଟିକି ଆସିଲୁ, ମୁଁ WT ମାନେ ୱିଦାଉଟ୍ ଟିକେଟରେ ଆସିଲି। ବାବା, ସେ କଥା ଛାଡ଼, ମାଲଟା ଆଗ ଦେ।
ମାଲ? କୋଉ ମାଲ ବେ?
କୋଉ ମାଲ? ଆଉ ଯୋଉ ମାଲଟା ଆଣିଲୁ ତା କମିଶନଟା ଦେ।
ଶୁଣ, ସେ ଗାଁ ଭଳିଆ ଏଠି ଆଉ ତୁ ଅଳିଆ କରନା, ବୁଝିଲୁ?
ତୁ ଦବୁ ନା ମୁଁ ଯିବି? ଛାଡ଼ ମତେ, ଛାଡ଼।
ଆରେ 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 ରହ, କୁଆଡ଼େ ଯାଉଛୁ? ଆଁ, ସିଆଡ଼େ କୁଆଡ଼େ ଯାଉଛୁ?
ରହିଥା, ତୋ ନାନୀ ଆଉ ଭିଣେଇ ଛଡଉଛି।
ନାନୀ ଆଉ ଭେଣେଇ? ଆବେ କୋଉ ନାନୀ ଭେଣେଇ?
ତୁ ଭାବୁଛୁ ମୁଁ କିଛି ଜାଣି ନାହିଁ?
କୋଉ କଥା?
ଶିଉଳି ନାନୀ ଆଉ କାଳୁ ଭିଣେଇ, ଯୋଉ କାଳୁ ଭାଇନା।
ଶିଉଳି ନାନୀ ଆଉ କାଳୁ ଭେଣେଇ। ଆଚ୍ଛା ସାଙ୍ଗ, ତୁ କେମିତି ସେମାନଙ୍କୁ ଜାଣିଲୁ?
ମୁଁ ବହୁତ ଆଗରୁ ଜାଣିଛି। ମୁଁ ହେଲି ପବନ ପୁତ୍ର ହନୁମାନ। ମାଲଟା ଦିଅ, ମାଲଟା ଦିଅ।
ର ର, ଦଉଛି ର, ନେ।
ଆବେ ଇଏ 2 ଟଙ୍କା କଣ ଭିକାରୀ ଭାବିଲୁ? ନା ନା, ମତେ ଛାଡ଼।
ଆରେ ରହ ଟିକେ ସାଙ୍ଗ, ମୋ କଥା ଟିକେ ନା ଶୁଣ। ଆରେ ଟିକେ ଟିକେ ଶୁଣ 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 ବାବା, ରାଧେ ରାଧେକୁ ତୋର ଅଧେ ମୋର ଅଧେ, ଏଇଆ ତ?
ମତେ ଛାଡ଼।
ଠିକ ଅଛି, ମୁଁ ତ ଅଧକ ମାଲ ଦଉଛି ବାବା, ହେଲା?
ଦେ, ଦେ, ତୁରନ୍ତ ତୁରନ୍ତ।
ହଁ, ଦଉଛି। ଶୁଣ, 1000 ଟଙ୍କା ଆଣିଥିଲି, ହେଲା? 500 ତୋର।
ହଁ, 500, ଅଧା 500 ମୋର।
ହଁ, ଦଉଛି ତତେ।
1, 2, 3, 4, 5, 5।
ହେଲା, ନେ ତୋର 500 ଧର। ହେଲେ ଖବରଦାର କହିଦଉଛି, ଏ ଟଙ୍କାକୁ ନବୁ ସିଧା ଗାଁକୁ ଚାଲିଯିବୁ, ଆଉ ଯେମିତି ଏ ସହରରେ ମୁଁ ତତେ ନ ଦେଖେ, ହେଲା?
ଠିକ ଅଛି, ରହିଲି, ବାଏ ବାଏ।
ଓହୋ, ଗୋଟେ ଅଡୁଆ ଛିଣ୍ଡିଲା। ଆଜି ସକାଳୁ କାହା ମୁହଁ ଚାହିଁକି ଆସିଥିଲି କେଜାଣେ, ପ୍ରଥମରୁ ଘାଟା। ନା, ମତେ ୟାର ଗୋଟା କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ହଉ।
କିଏ? ଆରେ ରୁହ, ମୁଁ ଯାଉଛି। ଓହୋ।
ରହରେ ବାଡ଼ି ପଡା, କଣ ମୋ ଘରକୁ ସିଧା ପଶି ଆସିଲୁ?
ଭଦ୍ରଲୋକ ଆଜ୍ଞା ଆପଣ ମାନେ ଇଏ ନାଇଁ, ଆରେ ଇଏ କଣ ଭଦ୍ରଲୋକକୁ ଏମିତି ବାଡ଼ଉଛନ୍ତି କଣ? ଆରେ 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 ଆରେ, ଭଦ୍ରଲୋକକୁ ଏମିତି,
ବାଡ଼ି ପଡା, କଣ
ଆରେ ଆରେ ଆରେ, ଇଏ ଭଦ୍ରଲୋକକୁ ଏମିତି ବାଡ଼ାନ୍ତି ଆଜ୍ଞା? ଆଜ୍ଞା, ମୁଁ ଜଣେ ଭଦ୍ରଲୋକ, ନିଛଟ ଭଦ୍ରଲୋକ, ମତେ ତମେ ବାଡ଼ଉଛ?
ବାଡ଼ଉଛି।
ସତରେ ଭଦ୍ରଲୋକ।
ଆରେ ରହରେ, ରହରେ, ବାହାର ବାହାର ବାହାର, ଜଲ୍ଦି ବାହାର ବାହାର।
ଆରେ ଇଏ ମୋ ବୋପାଲୋ, ଇଏ ମୋ ବୋପାଲୋ, ପାଲୋ ପାଲୋ ପାଲୋ।
ଆରେ ଶୁଣୁଛ?
ଏ ମାରିଦେଲା ରେ, ମାରିଦେଲା, ମାରିଦେଲା। ରୁହ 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 ରୁହ। ଏ ଲୋକ କିଏ? ଏ ଲୋକ କିଏ?
ଏ ଲୋକ କିଏ ମୁଁ ବି ତାକୁ ଚିହ୍ନିନି।
ଆରେ ମାରୁଛ କାହିଁକି?
ଆରେ ସିଏ ସିଧା ମୋ ଘରକୁ ପଶି ଆସି ମୋ ବାଡ଼ି ପଡା, ତମେ ଶୁଣୁଛ ତମେ?
ରୁହ ରୁହ ରୁହ, ତାକୁ ରୁହ, ମୁଁ ଦେଖି ସାରି ଲୋକ କିଏ।
ଆରେ ଶୁଣ, ପୋଲିସକୁ ଫୋନ କର।
ହୋ ଭାଇ, ହୋ ଭାଇ, ଇଏ କ'ଣ ଗଙ୍ଗଡ଼ ରଖି ଚାଲାଣି? ହେ ପ୍ରଭୁ, ରୁହ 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 ରୁହ। ଓ ଭାଇ, ଭାଇ, ଏ ନାଖି ଯାଇଛି ରେ। ହେ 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 ହେ, ପୁରା ନାଖି ଯାଇଛି।
ମରିଗଲୁ।
ହେ ରୁହ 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 ରୁହ, କ'ଣ ହେଇଛି ଘଟଣା ଦେଖି। ହେ ହେ,
ଇଏ ପାଣି
ଏ ଗଲ ଗଲ, ପାଣି ଆଣିଲ, ପାଣି ଆଣ, ପାଣି ଆଣ।
ହଁ ଆଣୁଛି।
ଟିକେ, ଫ୍ରିଜ ପାଣି ଆଣିବ,
ହେ ପ୍ରଭୁ, ଏ ପ୍ରାଣ ଛାଡ଼ିଯିବ ବୋଧେ।
ହଁ, ଫ୍ରିଜ ପାଣି ହେଲେ ଆମ ଘରେ ତ ଫ୍ରିଜ ନାହିଁ, ମାଠିଆ ପାଣି ଚଳିବ?
ଫ୍ରିଜ ପାଣି ଚଳିବ ଭାଉଜ, ସବୁ ଚଳିବ।
ହଉ, ହଁ, ମୁଁ ଆଣୁଛି।
ଯା ଯା, ଶୀଘ୍ର ଶୀଘ୍ର ଆଣ, ଶୀଘ୍ର ଶୀଘ୍ର ଆଣ, ଶୀଘ୍ର ଆଣ।
ଓହୋ,
ଓହୋ, ଇଏ ପ୍ରାଣ ଛାଡ଼ିଗଲା। ଆଉ ଇଏ ଦାନ୍ତ ଫାନ୍ତ କିଛି ନାହିଁ ବୋଧେ। ହେ ମାରି ଫଟେଇ ଦେଇଛି ଆଉ।
ଦେଖୁନ, ଜାଗା ଜାଗା କିଛି ମାନି ନାହାନ୍ତି।
ହଁ, ନାଇଁ, ମାରି ଦେଇଛି ଆଉ, ତାଞ୍ଚି ଦେଇଛି ଆଉ।
ହଉ,
ଓହୋ, ଶୀଘ୍ର ଆଣ ମ।
ନିଅ ନିଅ ନିଅ।
ଓହୋ, ମଣିଷକୁ ଏମିତି ମାରନ୍ତି? ଓହୋ, ହଁ, ଦିଅ ଦିଅ ଦିଅ। କେମିତି ଲାଗୁଛି?
ହଁ, ଟିକେ ଟିକେ ଭଲ ଲାଗୁଛି।
ଓହୋ,
ଆଚ୍ଛା, ଟିକେ ଚା ମିଳିବ?
ହଁ,
ହଁ, ଚା
ଦିଅ, ଚା ଦିଅ।
ହଉ, ମୁଁ ଆଣୁଛି।
ତା ସାଙ୍ଗରେ ଦିଟା ବିସ୍କୁଟ ଆଣିବ,
ହଁ, ଦିଅ।
ହଁ, ବିସ୍କୁଟ?
ହଁ,
ହଉ, ଦେଖୁଛି ଘରେ ଯଦି ଥିବ ଆଣିବି।
ନହେଲେ ବାସି ରୁଟି ବି ଚଳିବ।
ଜାଗା ଜାଗା ଦେଖି ମାରି ଦେଇଛ, ଆଣ। ଓହୋ ହୋ, ଆଉ କ'ଣ ଖାଇବ ଏକାଥରେ କହିଦେଲନି।
ଗଲେ ତ ଏ ତଣ୍ଟିରେ ଗଳିବ ତ?
ହଁ ହଁ ହଁ, ଏତେ ଜିନିଷ ଗଳୁଛି, ଆଉ ଗଳିବନି? ଆଣ, ଶୀଘ୍ର ଆଣ।
ନିଅ
ଦିଅ, ଖାଇଦିଅ, ଖାଇଦିଅ।
ଚା ନିଅ।
ଗରମ ଚା ଗଳୁଛି? ହଉ, ହଁ, ଖାଇଦିଅ। ଆଚ୍ଛା, ଏବେ କେମିତି ଲାଗୁଛି?
ଟିକେ ଟିକେ ଭଲ ଲାଗୁଛି।
ତମେ କୁଆଡ଼େ ଯାଇଥିଲ ଏମିତି ହଠାତ୍ ଆମ ଘର ଆଡ଼େ କେମିତି ପଶି ଆଇଲ?
ନାଇଁ ଆଜ୍ଞା, ଆମ ଗାଁର ଚନ୍ଦ୍ରା ଭାଇନାଙ୍କ ଘର ଖୋଜି ଖୋଜି ମୋର ଏଇ ଅବସ୍ଥା।
ହଁ, ଚନ୍ଦ୍ରା ଭାଇନା ସିଏ ପୁଣି କିଏ?
ଆଜ୍ଞା, ଚନ୍ଦ୍ରମଣି ମହାପାତ୍ର।
ହଁ,
ସେଇ ସହରର ତହସିଲ ଅଫିସରେ ଚାକିରି କରନ୍ତି। ମୁଁ ତାଙ୍କରି ଘର ଖୋଜୁଥିଲି ଆଜ୍ଞା।
ଆଉ ସିଏ ତ ମୁଁ ନିଜେ। ହଁ,
ଭାଇନା ଓଳିକି, ଭାଉଜ ଓଳିକି।
ହେଲା ହେଲା।
ଆଚ୍ଛା, ହେଲା ଯେ, ତମେ କିଏ? ତମ ନାଁ କ'ଣ?
ଭାଇନା, ମୋ ନାଁ ହେଉଛି ଗୋବର୍ଦ୍ଧନ, ଗୋବୁ। ହଁ,
ଗୋବର୍ଦ୍ଧନ ପୁଣି କିଏ? ଆଚ୍ଛା, ତମ ବାପାଙ୍କ ନାଁଟା କ'ଣ କହିଲ?
କହିବି ଭାଇନା, ସବୁ କହିବି, ହେଲେ ତମେ ଆଗ କହିଲ, ତମ ବାପାଙ୍କ ନାଁ କ'ଣ?
ମୋ ବାପା ନାଁରୁ ତମକୁ କ'ଣ ମିଳିବ?
ମିଳିବ ଭାଇନା, ବହୁତ କିଛି ମିଳିବ। ତମେ ଆଗ କୁହ ନା, ତମ ବାପାଙ୍କ ନାଁ କ'ଣ?
ମୋ ବାପାଙ୍କ ନାଁ ଯଦୁମଣି ମହାପାତ୍ର।
ଆଚ୍ଛା ଆଚ୍ଛା, ତମ ମାମୁଁଙ୍କ ନାଁ କ'ଣ କହିଲ?
ମାମୁଁଙ୍କ ନାଁ ତ ମୋର ପୀତାମ୍ବର ଦାସ ମହାପାତ୍ର।
ହଁ, ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ କୁଳମଣି ଦାସ ମହାପାତ୍ର।
ହଁ, ତାଙ୍କ ସମୁଦିଙ୍କ ନାଁ?
ତାଙ୍କ ସମୁଦିଙ୍କ ନାଁ ନିଧିଆ ଜେଜେ।
ହଁ, ଆଚ୍ଛା, ନିଧିଆ ଜେଜେଙ୍କ ଝିଅଙ୍କ ନାଁ?
ତିଳ ପିଇସି।
ହଁ।
ବାସ୍, ତିଳ ପିଇସି। ଆଉ ମୁଁ କିଏ?
ଇଏ ତମେ କିଏ ଆମେ କେମିତି ଜାଣିବୁ?
ଭାଉଜ, 7 ଖଣ୍ଡ ରାମାୟଣ ସଇଲାଣି, ସୀତା ମେଲ୍ କି ଫିମେଲ ଜାଣିପାରିଲନି?
ମାନେ?
ମାନେ ମୁଁ ହଉଛି ସେଇ ତିଳ ପିଇସିଙ୍କ ପୁଅ।
ହଁ, ସେ ତ ମୋ ଦିଅର।
ବାସ୍, ମୁଁ ହଉଛି ତମର ସେଇ ଚିର ପରିଚିତ ଦିଅର ଗୋବୁ।
ହଁ, କ'ଣ ତମ ଦିଅର? ଇଏ ମୋଠୁ ନିଜେ କ'ଣ 20-25 ବର୍ଷ ବଡ଼ ଭଳିଆ ଦେଖାଯାଉଛି, ତମ ଦେଢ଼ଶୁର ହେଇଥିବ।
ନା ନା, ମୁଁ ଆପଣଙ୍କଠୁ ବହୁତ ଛୋଟ।
ଆଉ ହଉ ଛାଡ଼, ଯାହା ତ ହେଲା ହେଲା। ଉଠ, ଆକୁ ଟିକେ ଭିତରକୁ ନେଇକି କେମିତି କ'ଣ। ଆହା, ହଉ, ଉଠ ଉଠ ଉଠ। ଓହୋ, ଆକୁ ଟିକେ ନେଇକି ଭିତରେ ଶୁଆଅ, ସେ ମଲମ ଫଲମ ମାରିକି କ'ଣ ତାଙ୍କର ଦେଖାଶୁଣା କର।
ଆଉ ଇଏ ଅବସ୍ଥା ତ ଯାହା ହେଲାଣି, ଇଏ ବୋଧେ କ'ଣ ତାଙ୍କର ତାଙ୍କୁ ନିଅ ଭିତରୁ, ନିଅ ଭିତରୁ ନିଅ। ଦେଖ ଆଉ କ'ଣ ତାଙ୍କ ଘରେ ଥିବ ଯଦି ତାଙ୍କୁ ଦେଖିକି ଖାଇବା ପିଇବାକୁ ଦେଇଥିବ। ହଁ, ମୁଁ ଆସେ, ଅଫିସରୁ ଆସେ। ଓହୋ।
ତମେ ଏଠି? ତମର ପୁରା ଦେହ ଖରାପ ଥିଲା, ତମେ ଏଠି କାଇଁ ଆସିଲ?
ଭାଉଜ, ଏ ନୋଟ ଗୁରା ମୁଁ ନେଇଯାଉଛି, ଏ ରେଜା ଗୁରା ତମେ ରଖ। ଏଇ ପଇସାରେ ଗୋଟେ ମୁସ୍କିଲ ରଙ୍ଗୀନ ନୂଆ ଟିଭି ହେଇଯିବ, ହେଲା? ମୁଁ ଯାଉଛି, ନେଇକି ଆସିବି।
ହଉ ହଉ ହଉ, ଯାଅ। ଟିଭି ଆସିବ, ହଁ, ଭାରି ବଢିଆ ହବ। ହଁ।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा।
ରାଧେ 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 ରାଧେ, ତମ ରଥକୁ ମୋ ରଥେ, ରାଧେ ରାଧେ।
ଆବେ ସୁକୁଟା ହନୁ ତୁ? ଆବେ ଭାବିଲି ଏଇଟା ଗୋଟେ ନିରାପଦ ଜାଗା ହେଇଥିବ, ଏଠି କଲେ ଇଏ।
ଭ୍ରାତା ଲକ୍ଷ୍ମଣ, ମୁଁ ହେଲି ପବନ ପୁତ୍ର ହନୁମାନ। ତମେ କାୟା ହେଲେ ମୁଁ ଛାୟା, ତମେ ବ୍ଲାଉଜ ହେଲେ ମୁଁ ସାୟା।
ଦେଖିବ ଏଇନେ?
ଦେଖେଇବୁ ଦେଖେଇବୁ, ଆମେ ଦେଖେଇବୁ କଣ? କାଣ 1010 ଟଙ୍କା।
ଆବେ ହେ, ଇଏ ପର୍ଯ୍ୟନ୍ତ ମୋର ଟଙ୍କା ଗଣା ସରିନାହିଁ, ତୁ କେମିତି ଜାଣିଲୁ 1100 ଟଙ୍କା ବୋଲି?
1010 ମାନେ 2020 ତୋ ପାଖରେ ଅଛି। ରାଧେ ରାଧେ, ତୋର ଦେଖି ମୋର ଦେ, ମାନେ 1010 ଟଙ୍କା ଶୀଘ୍ର ଦେ, ଚଞ୍ଚଳ ଦେ। ବୁଝିଲୁ, ମୁଁ ପରା ହଉଛି
ପବନ ପୁତ୍ର ହନୁମାନ। ଆଚ୍ଛା, ପବନ ପୁତ୍ର ହନୁମାନ, ମୁଁ ଦେବିନି। ତୁ କଣ କରିବୁ?
ହଁ, ମୁଁ କଣ କରିବି? ମୁଁ କଣ ତତେ ଚିହ୍ନିନି? ତୁ ହଉଛୁ ଏ ଘର ଶଳାକୁ ସେ ଘର ଦିଅର ଲକ୍ଷ୍ମଣ ଭାଇ, ହେଲେ କାମ ଗୁଡାକ ଖାଲି ରାବଣ ଭଳିଆ। ଆବେ ଏ ମିଛୁଆ ରାବଣ, ତୋ ରାଜ୍ୟକୁ ଧ୍ୱଂସ କରିବାକୁ ମୋ ଲାଞ୍ଜରେ ଖାଲି ଟିକେ ନିଆଁ ଦରକାର, ନିଆଁ, ତାପରେ ଦେଖିବୁ। ଆବେ ଦବୁନୁ କଣ ବେ? ଦବୁନୁ କଣ ବେ?
ହଉ ହଉ, ହଁ, ଦଉଛି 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 ଦଉଛି।
1010, 1010, ଶୀଘ୍ର ଖସ, 1010।
ନେ ନେ ବାବା, ତୋର 1010, ମୋର 1000। ବାବା ପବନ ପୁତ୍ର ହନୁମାନ, ତତେ ଜୁହାର।
ଉଡ଼ି ଉଡ଼ି ପଳେଇଲା।
ଭାଉଜ, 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 ଧର ଧର।
ଆରେ କଣ ହେଲା? ଆରେ କଣ ଧର, କଣ ଆଣିଛ? ହଁ,
ଟିଭିଟା ଟିଭିଟା।
ଟିଭି ଆଣିଛ ସତରେ? ଗୋବୁ, ତମେ ଏତେ ଭଲ।
ଓ ଛାଡ଼ ଭାଉଜ, ସେ କଥା ଛାଡ଼, ଶୀଘ୍ର ଆକୁ ନେଇକି ଘର ଭିତରେ ରଖିଦବା, ନହେଲେ କାହା ନଜର ପଡ଼ିଯିବ ନା। ଚାଲ।
ଏ ବିଜୁଳି, ଏ ଯୋଉ LCD ଟିଭିଟା ଆଣିଛ, ସେଟା କିଏ ଆଣିଛି?
କିଏ ଆଣିଛି?
ହଁ।
ସେଇଟା ପରା ଆମର ଗୋବୁ ଆଣିଛି। ହଁ।
କିଣିକି ଆଣିଛି?
ଆଉ କଣ ମାଗିକି ଆଣିଛି?
ଆଉ ଯଦି ଆଣିଛ ତାକୁ ଆଣୁନା, ଦେଖିବା ଫିଲ୍ମ ପକେଇକି।
ହଉ ହଉ, ମୁଁ ଗବୁ କହୁଛି।
ଡାକ ଡାକ, ଗବୁ ଡାକ।
ଗବୁ, ଆରେ ଟିଭିଟା ଧରିକି ଆଣିଲୁ।
ଭାଇନା।
ଆରେ ଏଇଟା କେତେ ପଡ଼ିଲା?
ଏଇ 2000 ଟଙ୍କା। ଭାଇନା, ଦେଲୁ 200 ଟଙ୍କା।
200 ଟଙ୍କା କ'ଣ ହବ?
ହବ କଣ କିରେ, ଘରକୁ ଟିଭି ଆସିଲା ସେଇ ଖୁସିରେ ସେ ମିଠା ବାଣ୍ଟିବ।
200 ଟଙ୍କାର ମିଠା ଆଣିକି ସାହି ପଡ଼ିଶାରେ ଆମେ ବାଣ୍ଟିବା, ନହେଲେ ସାହି ପଡ଼ିଶା ମାନେ ଜାଣିବେ କେମିତି ଯେ ଆମ ଘରକୁ ନୂଆ ଟିଭି ଆଇଛି ବୋଲି?
ଓହୋ, ଏମିତି କଥା କି? ନେଇଯା ନେଇଯା ନେଇଯା, ପଇସା ନେ, ପଇସା ନେ। ହଁ ଦ।
ଦିଅ ଭାଇନା। ମୁଁ ଆସୁଛି, ମିଠା ନେଇ ସମସ୍ତଙ୍କୁ ବାଣ୍ଟିଦେବି।
ହଁ ହଁ, ଯା।
ଯା।
କିଏ ଡାକୁଛ? ଶିଉଳି। କିଏ ଯେ? ଆରେ କବାଟ ଖୋଲ, ମୁଁ ପରା ବିଜୁଳି ନାନୀ।
ଆରେ ବିଜୁଳି ନାନୀ?
ହଁ ହଁ।
ଆରେ ଜୁହାରେ।
ହଁ।
ଏତେ ଖୁସି କଣ ଜଣା ପଡୁଛି?
ସେ କଥା ଛାଡ଼ିଲୁ, ତୁ ଆଗେ ନେ ଏ ମିଠା ସବୁ ନେଇ ଘରେ ରଖିଦେ।
ମିଠା?
ହଁ।
କୋଉ ଖୁସିରେ?
ଓହୋ, ତୁ ଆଗେ ନେଲୁ।
ଓହୋ, ଏଇଠି କଣ ଠିଆ ହେଇ ଗପିବା, ଭିତରକୁ ଆସ। ଆସ ଆସ ବିଜୁଳି ନାନୀ, ଆସ। ହେଇଟି ଶୁଭୁଛି, କୁଆଡେ ଗଲ ଦେଖିବା ଆସ। ବିଜୁଳି ନାନୀ ଆମର ମିଠା ନେଇକି ଆସିଛନ୍ତି।
ଆସିଲ ନା ନାଇଁ ମ?
ଭାଇ ନମସ୍କାର।
ହଁ ନମସ୍କାର। ଇଏ ବିଜୁଳି ଅପା, ତମେ ମତେ ଗୋଟେ କ'ଣ ନମସ୍କାର ହଉଛ ମ? ଆଉ ଇଏ ବସ ବସ, ଆଉ କ'ଣ ଖବର?
ବସ ନାନୀ।
ହଁ ହଁ, ଏ ନାଇଁ ମ ଭାଇ, ଇଏ କଥା କ'ଣ କି ଆମ ଘରକୁ ଗୋଟେ ନୂଆ କଲର ଟିଭି ଆସିଲା ତ, ସେଇଥିପାଇଁ ମୁଁ ମିଠା ନେଇକି ଆସିଛି।
ଆଚ୍ଛା ଆଚ୍ଛା, ମିଠା
ତା ଛଡ଼ା ଭାଇ, ତମ ଭଳି ଜଣେ ଜଣାଶୁଣା ନେତା ଆମ ଅଞ୍ଚଳରେ ଥାଉ ଥାଉ ମୁଁ ଅନ୍ୟ କାହାକୁ କାହିଁକି ଡାକିବି କହିଲ?
ହେଲେ କ'ଣ ପାଇଁ?
ଏଇ ଆମ ଟିଭିଟା ଉଦ୍ଘାଟନ କରିବା ପାଇଁ।
ଆରେ ଉଦ୍ଘାଟନ ସେ ପୁଣି ଗୋଟେ ଟିଭିର?
ହଁ।
ଇଏ ହଁ, ହେଲା, ଠିକ୍ ହେଲା ଯେ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ତମ କାଳୁ ଭାଇ ତମକୁ କଥା ଦେଉଛି, ତମ ଘରକୁ ନିଶ୍ଚିନ୍ତ ଯିବ, ତମ ଟିଭିର ଉଦ୍ଘାଟନ ହେବ।
ହଁ, ନାଇଁ ନାଇଁ ଭାଇ, ତମେ ଏବେ ମୋ ସାଙ୍ଗରେ ଆସ।
ଆଚ୍ଛା ହଁ। ଏ ନାଇଁ ମ, ଏବେ ଟିକେ ଅସୁବିଧା ଅଛି ମୋର, ସିଏମସିର ଇଞ୍ଜିନିୟରିଂ ସେକ୍ସନ ଗୋଟେ ଫୋନ୍ କରିବାର ଥିଲା, ମୁଁ ସେ ଫୋନ୍ଟା କରିସାରି ଯାଇ ପହଞ୍ଚୁଛି ଆଉ।
ହଉ ତାହେଲେ ଠିକ ଅଛି।
ଆଚ୍ଛା
ଇଏ ଭାଇ, ତମେ ଏକୁଟିଆ ଆସିବନି ମ, ଆଉ ଶିଉଳିକି ବି ସାଙ୍ଗରେ ନେଇକି ଆସିବ।
ହଁ, ଆଉ ହଉ ହଉ ହଉ, ନିଶ୍ଚିନ୍ତ ନିଶ୍ଚିନ୍ତ, ଶିଉଳିକି ନେଇକିରି ଯିବି ସାଙ୍ଗରେ।
ହଁ ଶିଉଳି ଆସିବୁ।
ହଁ ହଉ ହଉ ହଉ, ଯା।
ଭାଇ ମୁଁ ଆସିଲି।
ଗୋଟା ଚୋପା ଛଡ଼ା ଟିଭିଟା ନେଇ ଆସିଛନ୍ତି ତ ମୋତେ ପୁଣି ଡାକୁଛନ୍ତି କ'ଣ ନା ଉଦ୍ଘାଟନ କରିବାକୁ। ହଁ, କାଳୁ ଭାଇ ଗୋଟା ଶସ୍ତା ନେତା ହେଇଗଲା ବୋଧେ।
ଓହୋ, କାଇଁ ଏମିତି ବିରକ୍ତ ହଉଛ କହିଲ? ବିଜୁଳି ନାନୀ ଯଦି କହିଲେ ତାଙ୍କ ଟିଭିଟା ଉଦ୍ଘାଟନ କରି ଆସିବା ପାଇଁ, ଯାଇକି ଟିଭିଟା ତ ଉଦ୍ଘାଟନ କରି ପଳେଇ ଆସିବ। ଆଉ
ହ୍ୟାଲୋ, କ'ଣ କହିଲୁ ନାନୀ? ଟିଭି? ତାମାନେ ଭେଣେଇ ଭାଇ, ୟା ଭିତରେ କୋଉଦିନ ଗୋଟେ ବଢିଆ ଟିଭି ନେଇକି ଆଇଛ?
ଏ ନାଇଁ ମା, ଆମର କାହିଁ ଟିଭି ଆସିବାକୁ ଯିବ?
ଆଉ ହେ ବିଜୁଳି, ବିଜୁଳି କି ବିଜୁଳି?
ସେଇ ବିଜୁଳି ବିଜୁଳି।
କୋଉଠି ବିଜୁଳି?
ଏ ବାପା ଶୁଣୁ, ତୁ ତାକୁ ଚିହ୍ନିନୁ, ଆମ ଯୋଉ ସାମ୍ନା ଘର ବାଲି ବିଜୁଳି, ସେଇ ଦେଖୁନୁ, ଦେଖେ ମିଠା ଆଣି ଦେଇକି ଯାଇଛି ମିଠା।
ଏ ମିଠା, ଆରେ ବା, ଭାରି ବଢିଆ ମିଠା, ବଢିଆ। ଭେଣେଇ ଭାଇ, ଗୋଟେ ନିରା ସତ କଥା କହିବି, ସେ ଲୋକଟା ଯାହା ହଉନା କାହିଁକି, ହେଲେ ମିଠା ଫାର୍ଷ୍ଟ କ୍ଲାସ୍ ମିଠା।
କୋକି ଶିଆଳିଟା ଗାଁରେ ମିଳୁନଥିଲା ତ ରଙ୍କୁକୁ ଆମ୍ବିଳା ଭଳିଆ ଭାବୁଛି।
ଓହୋ, ତମେ କାଇଁ ଏମିତି ହଉଛ? ନାନୀଙ୍କ ଘରେ ଟିଭିଟା ନଥିଲା, ସେ ତାଙ୍କର କଲର ଟିଭି ଆଣିଲେ। ହଁ, ତମର କଣ ଗଲା?
ଆରେ କ'ଣ ଗଲା, ସାମାନ୍ୟ କିରାଣୀ ଚାକିରିଟେ କରିଛି, ସିଏ ପୁଣି ମୋ ଭଳିଆ ଗୋଟେ ପ୍ରତିଷ୍ଠିତ ନେତା ପାଖକୁ ଆସି ଫୁଟାଣି ଦେଖାଉଛି, ଫୁଟାଣି ନାଇଁ। ହଉ ଛାଡ଼ ଛାଡ଼, ଶୁଣ, ଯାହା ହେଇଛି ହେଇଛି, ତମେ ରେଡ଼ି ହୁଅ, ମୁଁ ଘର ଭିତରକୁ ଯାଉଛି, ଡ୍ରେସ୍ ଚେଞ୍ଜ କରି ଆସୁଛି, ଯିବା ତାଙ୍କ ଘରେ ଟିଭିଟା ଉଦ୍ଘାଟନ କରିଦେଇ ଆସିବା।
ତମେ ରେଡି ହେଇ ଆସ, ମୁଁ ରେଡି ହେଇ ବସିଛି।
ଓକେ ଓକେ, ଠିକ୍ ଅଛି ଠିକ୍ ଅଛି।
ଜଲ୍ଦି ଆସ।
ନାନୀ, ଏଇଟା କିନ୍ତୁ ଠିକ୍ ହେଲାନି। ସେ ବିଜୁଳି ଯିଏ ହଉନା କାହିଁକି, ସେ ଗୋଟେ ଟିଭି ଆଣିଛି ବୋଲି ମୋ ନାନୀକି ଛଳେଇକି କହିବ, ଏକଥା ମୁଁ ବରଦାସ୍ତ କରିପାରିବିନି। ନା ନାନୀ, ତୋର କ'ଣ ଦରକାର ମୋତେ କହ, ମୁଁ ନେଇ ଆସିବି।
ଆରେ ଆରେ, ମୋର କଣ ଦରକାର? ଭଗବାନଙ୍କ ଦୟାରୁ ତ ସବୁ କିଛି ଘରେ ମୋର ଅଛି, ମୋର କିଛି ଦରକାର ନାହିଁ।
ଆଚ୍ଛା ନାନୀ, ତୋ ଘରେ ଇଏ ମାଇକ୍ରୋ ଓଭେନ୍ ଅଛି?
ଓହୋ,
ନାଇଁ ନାଇଁ, ମାଇକ୍ରୋ ଓଭେନ୍ ଅଛି ନା ନାଇଁ?
ମାଇକ୍ରୋ ଓଭେନ ମୋର କଣ ହବ କହିଲୁ? ମୁଁ ତ ହାତରେ ରୋଷେଇ କରୁଛି।
କାଇଁ? ଆରେ ହେଲା ଯେ ନାନୀ, ତୁ ହାତରେ ରୋଷେଇ କରୁଛୁ, ହେଲେ ଘରେ ଯଦି ମାଇକ୍ରୋ ଓଭେନଟା ରହିବ, ତାହେଲେ ଯଦି ଭେଣେଇ ଭାଇ ଇଚ୍ଛା କରିବେ କେକ୍ ଖାଇବାକୁ, ତୁ ସେଥିରେ କେକ୍ କରିବୁ, ଭେଣେଇ ଭାଇକି ଦେଇଦେବୁ। ଭେଣେଇ ଭାଇ ଚା ପିଉଥିବେ, କେକ୍ ଖାଉଥିବେ, କେକ୍ ଖାଉଥିବେ, ଚା ପିଉଥିବେ, କେକ୍ ଖାଉଥିବେ, ଚା ପିଉଥିବେ, କେକ୍ ଖାଉଥିବେ।
ଆରେ ଶିଉଳି, ଏ କ'ଣ ଭାଇ ଭଉଣୀ ଦୁଇ ଜଣ ଟୁପୁର ଟାପର ହଉଛ କି?
ହଁ, ହେଇଟି ବୁଝିଲ, ଆମ ଗୋବରା କହୁଛି ଆମ ଘରକୁ ଗୋଟେ ମାଇକ୍ରୋ ଓଭେନ ଆଣିବା।
ହଁ, ମାଇକ୍ରୋୱେଭ୍?
ହଁ ବା।
ଆଉ ସେଇଟା ପୁଣି କ'ଣ ହବ?
କ'ଣ ହବ ମାନେ? ବୁଝିଲ ଭେଣେଇ ଭାଇ, ତମେ ଯୋଉ କୁଜିନେତାକୁ ସେଇ କୁଜିନେତା ହେଇ ରହିଯିବା ପାଇଁ ଭାବୁଛ ଆଉ। ଆରେ ସିଏ ଗୋଟେ ସାମାନ୍ୟ କିରାନୀ ହେଇକି ତମ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କରୁଛି, ଏ କଥା ମୁଁ ସହିପାରିବି ନା? ତମେ ଶୀଘ୍ର 5000 ଟଙ୍କା କାଢ଼ିଲ, ମୁଁ ଏଇନେ ଯିବି ବଜାରରୁ ଗୋଟେ ମାଇକ୍ରୋଓଭେନ୍ ନେଇକି ଆସିବି।
କ'ଣ 5000?
ହଁ।
ହଇରେ, 1000 ଟଙ୍କା ନେଇଥିଲୁ ଯେ ଏପର୍ଯ୍ୟନ୍ତ ବାପ ତାର ଦେଖା ଦର୍ଶନ ନାହିଁ, ପୁଣି ତା ଉପରେ 5000। ଏଇ ତୋ ଉପରେ ମୋର ବିଲକୁଲ ବିଶ୍ୱାସ ନାହିଁ, ମୁଁ ତ ଦେଇପାରିବିନି।
ଦେଖୁଛୁ ଦେଖୁଛୁ ନାନୀ, ଦେଖୁଛୁ ଭାଇନା କେମିତି? ଆରେ ଯୋଉ ଲୋକ 1000 ଟଙ୍କା ନେଇ ପଳେଇ ଯିବାକୁ ଚାହିଁବ, ସେ ଏ ଘରକୁ ପୁଣି ଆସିଥାନ୍ତା କେମିତି? ଦିଅ ଦିଅ, କାଢ଼ କାଢ଼, 5000 କାଢ଼, ମୁଁ ଏଇନେ ଯିବି ମାଇକ୍ରୋଓଭେନ୍ ନେଇକି ଆସିବି, ଦିଅ।
ଆଉ 5000 ଟଙ୍କାରେ ହେଇଯିବ? ହଉ ତାହେଲେ ଗୋଟେ କାମ କର, ପଇସା ନେଇକି ଘରକୁ ପଳେଇ ଆସିବୁ।
ଆଜ୍ଞା।
ଆଉ ଏଇଟା 3000 ଟଙ୍କା ଅଛି, ଏଇଟା 2000 ହେଲା।
ହଉ ଠିକ ଅଛି। 5000।
जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल।
पुत्र पवन सुत नामा।
ଜମା ଛାଡ଼ିବୁ ନାହିଁ। ନାଇଁ।
ପୁଅ, ତୁ ଯିବୁ କୁଆଡ଼େ? ମୁଁ ଆଗରୁ କହିଥିଲି ନା, ତୁ ଯାହା ହବୁ ମୁଁ ସେଇଆ ହେବି। ତୁ କାଲ ହେଲେ ମୁଁ ଜଡ଼ା ହେବି, ତୁ ଜଡ଼ା ହେଲେ ମୁଁ କାଲ ହେବି।
ହେଇଠି ଶୁଭୁଛି? ଆରେ କୁଆଡେ ଗଲ? ଆମ ଗୋବରା ଯୋଉ ମାଇକ୍ରୋଭେନ ଆଣିନଥିଲା, ଆଜି ପ୍ରଥମ କରି ମୁଁ କେକ୍ କରିଛି। ଆହା, କି ସୁନ୍ଦର ହେଇଛି! ତମେ ଯାଇନ ତ, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ କାଟିକି ନଉଛି।
ଆରେ ହଁ, ଆରେ ଟିକେ ଜଲ୍ଦି ନେଇକି ଆସ ବା। ଏ କ'ଣ ଏଡ଼େ ଜୋର ଚିଲଉଥିଲ? ଆଇଲ ଆଇଲ, ଦେଖିବା କ'ଣ କେମିତି କରିଛ କେକ୍।
କେକ୍ ବହୁତ ବଢିଆ ହେଇଛି, ଆଉ ମୋ ପ୍ରଥମ ହାତ ତିଆରି କେକ୍ ମୁଁ ତମକୁ ଖୁଆଇଦେବି। ଆଗଲା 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 ଆଗଲା।
ପ୍ରଭୁଙ୍କର ଯାହା ଇଚ୍ଛା। ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ, ବହୁତ ସୁନ୍ଦର କେକ୍ ହେଇଛି। ଚାଲ ଚାଲ, ମୁଁ ଆଉ ଟିକେ ନାକୁ ଖାଇଦିଏ। ଇଏ ଶିଉଳି, ଆଉ ଘରେ କେକ୍ ଅଛି ନା ନାଇଁ ବା?
କାହିଁକି, ଆଉ ଖାଇବ?
ଆରେ ନାଇଁ ମ, ମୁଁ ମୋ କଥା କହୁନି।
ଆଉ?
ଏ ତମ ବିଜୁଳି ନାନୀ ଘରେ ଟିକେ ଦେଇ ଆସିଥିଲେ ହେଇନଥାନ୍ତା?
ହୁଁ, ବଢିଆ କଥା କହିଛ। ମୁଁ ସେଇଥିରୁ ନେଇ ବିଜୁଳି ବାପାକୁ ଦେଇ ଆସିବି।
ନିଶ୍ଚିନ୍ତ ନା, ତୁରନ୍ତ ଯାଅ, ଟିକେ ଦେଇ ଦେଇକି ଆସିବ।
ଆଚ୍ଛା।
ଆମ ଓଭେନର କେକ୍ ସିଏ ଟିକେ ଖାଆନ୍ତୁ।
ହଁ।
ज्ञान गुण सागर, जय कपीस तिहु लोक उजागर।
ବା ସାଙ୍ଗ ବା, ଭଲ ଆଉ। ଆରେ ତତେ ମୁଁ ଦୁନିଆ ଯାକ ଖୋଜି ସାରିଲିଣି, ତୁ ଆସି ଏଠି। ଏଇ ନେ।
କଣ ସିଏ?
ଏଇ ନେ, ହଁ, ନେ ତୋ 1500।
ଆଜି କଣ ଟଙ୍କା ନ ମାଗୁଣୁ ତୁ ଦବାକୁ କହିଲୁଣୁ?
ନାଇଁ ସାଙ୍ଗ, କଥା କଣ କି, ତୋର ମୋର କଥାବାର୍ତ୍ତା ହେଇଥିଲା ନା, ରାଧେ ରାଧେ, ତୋର ଅଧେକୁ ମୋର ଅଧେ। ବାସ୍, ଆଜି 3000 ଟଙ୍କା ଇନକମ ହେଇଗଲା, ତେଣୁ ତୋର 1500 ଆଉ ମୋର 1500।
ବା ବା ବା।
ଆଚ୍ଛା ସାଙ୍ଗ, ଗୋଟେ କାମ କରିପାରିବୁ?
କଣ?
ତୁ କହିପାରିବୁ ଯେ ଏ 3000 ଟଙ୍କା ମୁଁ କୋଉଠୁ ଇନକମ କଲି? ତୁ ପରା ଜୟ ବୀର ହନୁମାନ।
No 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 no, ବୁଝିଲୁ, ମୁଁ ଅଧା ବେଶ ହେଇଛି, ପୁରା ବେଶ ହେଇଗଲେ କହିଦେବି।
ଓହୋ, ତା ମାନେ ତୁ ପୁରା ପବନ ପୁତ୍ର ହନୁମାନ ହେଇଗଲା ପରେ କହିବୁ ନା? Okay okay, no problem.
Okay okay.
କଣ ହେଲା ବାବା?
ମାଲଟା ଦେଇକି ଯା।
ଓହୋ, ଆଚ୍ଛା ଆଚ୍ଛା, ଏଇ ନେ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ। ପୁରା 1500 ଅଛି।
ଏକଦମ।
ବୋପା। କହ।
ଆବେ ସାଙ୍ଗ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଣିବି ଆଉ କୋଉଠୁ, ତୋଠୁ ଚାନ୍ଦା କରି ଆଉ ବଜାରରେ ଇଆଡୁ ସିଆଡୁ କଲେକ୍ସନ କରିକି ଆଣିଛି ଆଉ।
ହେଲା ଯେ, ହେଲେ ଏତେ ଟଙ୍କା ତୁ ଅଣ୍ଟାରେ ଧରିକି ବୁଲୁଛୁ, ଯଦି କେହି ଠକି ନେଲା?
ମୋ ଟଙ୍କା ଠକି ନବ, ଗଦାରେ ଏକ ପାହାର ଦେବି, ବୁଝିଲୁ? ମୋ ଟଙ୍କା ନେଲେ ଲଙ୍କାରେ ନିଆଁ ଲାଗିଯିବ।
ହେଲା ଯେ, ଲଙ୍କାରେ ନିଆଁ ଲାଗିଯିବ। ହେଲେ ସାଙ୍ଗ, ଥରେ ତୁ ଭାବିଲୁ, ଅଣ୍ଟାରେ ଟଙ୍କାକୁ ଖୋସି ଯେତେବେଳେ ନଈକି ଗାଧେଇବାକୁ ଯିବୁ, ସେତେବେଳେ ଟଙ୍କା ତକ ଓଦା ହେଇକି ଚିରିଯିବ, ନଷ୍ଟ ହେଇଯିବ ନା?
ତୁ ଜାଣିନୁ କି, ମୁଁ ଗାଧେଇ ଗଲା ବେଳକୁ ଟଙ୍କାକୁ ତୁଠରେ ଥୋଇକି ଯିବି।
ଆରେ ବାह, ବ୍ୟୁଟିଫୁଲ। ଟଙ୍କାକୁ ତୁଠରେ ଥୋଇବୁ, ନଈ ଭିତରେ ପଶିବୁ, ବୁଡ ମାରିବୁ, ଉଠିଲା ବେଳକୁ ନୋଟ ଗାୟବ। ତାପରେ କଣ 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 କରିବୁ?
ସତ କଥା ତ? ତାହେଲେ କଣ କରିବା କହିଲୁ?
ବୁଝିଲୁ ସାଙ୍ଗ? ଆରେ ସେ ଟଙ୍କା ତକ ମତେ ଦେଇଦେ, ମୁଁ ନେଇକି ତୋ ନାଁରେ ବ୍ୟାଙ୍କରେ ଡିପୋଜିଟ କରିଦେବି। ବାସ୍, ତୋର ଯେତେବେଳେ ଇଚ୍ଛା ହବ ବ୍ୟାଙ୍କକୁ ଯିବୁ, ଟଙ୍କା ଉଠେଇବୁ, ବିନ୍ଦାସରେ ଖର୍ଚ୍ଚ କରିବ।
ଇଏ ଟଙ୍କା ତକ ତତେ ଦେଇଦେବି।
ହଁ, ଦେ
ହଁ, ହଉ, ତୁ ନେଇଗଲୁ, ନେ ନେ ନେ।
ଦେ ବାବା ଦେ।
ଇଏ ବ୍ୟାଙ୍କରେ ଡିପୋଜିଟ୍ ଖର୍ଚ୍ଚ ମୁଁ ସେଗୁଡ଼ା କିଛି ବୁଝିପାରୁନାହିଁ ରେ।
କିଛି ବ୍ୟସ୍ତ ହବାର ନାହିଁ, କିଛି ବ୍ୟସ୍ତ ହବାର ନାହିଁ, ସବୁ ମୁଁ ତତେ ଗୋଟି ଗୋଟି କରି ବୁଝେଇଦେବି।
ହଁ, ବୁଝେଇଦେବୁ। ହଁ, ତାର କିଛି ଅସୁବିଧା ହବନି?
ଆ ମୋ ସାଙ୍ଗରେ କିଛି ଅସୁବିଧା ହବନି ବା, ମୁଁ ପରା ଅଛି, ତୋ ସାଙ୍ଗ ଅଛି। ଆ ବାବା
ନା, ମୁଁ ଯିବିନି, ମୁଁ ସେଠିକି ନାଇଁ, ମୁଁ ସେଠିକି ନା, ମୁଁ ସେଠିକି।
ଆ କହୁଛି। ଆରେ ଆରେ ସାଙ୍ଗ, ଆରେ ବାବା, ମୁଁ ତ ଭଲ ଯୁଆଡେ ନଉଛି, ମୁଁ ତ ଭଲ ପାଇଁ ନଉଛି। ତତେ କୋଉ ରେପ୍ ଆଣ୍ଡ ମର୍ଡର କରିବାକୁ ନଉନି, ହେଲା?
ଆରେ ନାଇଁ ଯେ, ଏଗୁଡ଼ା ଚିତ୍ରାଳୟରୁ ଭଡ଼ାରେ ଆଣିଥିଲି, ପୁଣି ତୁ ଗୋଟେ ଚଢ଼େଇ ଚାଡ଼ି ନବୁନୁ ତ?
ଜମା ଏସବୁ କିଛି ଛଡେଇବି ନାହିଁ। ଏଇ ଦେଖ, ଏଇଟା ହଉଛି ଷ୍ଟେଟ ବ୍ୟାଙ୍କ, ଚାଲ ସେଇଠି ତୋ ଟଙ୍କା ଡିପୋଜିଟ କରିବି।
ହଁ ହଁ
ସାଙ୍ଗ, ତୋ କାମ କେମିତି ସୁରୁଖୁରୁରେ ହେଇଗଲା ଦେଖିଲୁ ତ?
ହଁ,
ହେଇ ନେ, ଏଇଟା ହଉଛି ବ୍ୟାଙ୍କ ରସିଦ।
ଏଇଟା ବ୍ୟାଙ୍କ ରସିଦ।
ହଁ, ଯେତେବେଳେ ଟଙ୍କା ଆଣିବୁ ଏ ରସିଦ ପୂରଣ କରିବୁ, ତାକୁ ଦବୁ, ସେ ଜମା କରିଦେବେ, ହେଲା?
ହଁ, ଆଚ୍ଛା, ହଉ ହଉ, ହଁ
ଆଉ ନେ, ଏଇ ନେ ବହି, ହେଲା? ଏ ବହିଟା ହଉଛି ଯାହା ଟଙ୍କା ଜମା କରିବୁ ଏଥିରେ ଲେଖା ହବ, ହେଲା?
ହଁ ହଁ ହଁ।
ରହିଲା ତ?
ଇଏ ସେଇ କାର୍ଡ଼ଟା କ'ଣ? ସେଇ କାର୍ଡ଼ଟା?
ଏ କାର୍ଡଟା ତୁ ବୁଝିପାରିବୁ ନାହିଁ ବାବା, ଏଇଟା ହଉଛି ରେସନ କାର୍ଡ।
ଓହୋ, ରେସନ କାର୍ଡ଼। ହଉ ସାଙ୍ଗ Anil, thank you, thank you, thank you. ହଁ ହଁ, ସନ୍ଧ୍ୟାବେଳେ ଦେଖା ହବ।
ନିଶ୍ଚୟ ନିଶ୍ଚୟ, ତୋ ସାଙ୍ଗେ ଦେଖା ନହେଲେ ମୋର ପୁଣି ଭାତ ହଜମ ହବ? ଯା ରେ ପୁଅ ଯା, ମେନ୍ କାର୍ଡଟା ମୋ ହାତରେ ରହିଲା ନା, ଏଥର ତୋ ଚୁଟି ମୋ ହାତରେ।
ଆଲୋ ଶିଉଳି, ଏ କ'ଣ କରୁଛୁ କି?
ନାନୀ ଜୁହାରେ। ଏଇ ମୁଁ ପେପର ପଢୁଥିଲି ଆଉ।
ହଁ,
ବସ ନା ନାନୀ, ବସ।
ହଉ ହଉ। ଆଉ ଇଏ ଭାଇ ନାହାନ୍ତି କି?
ନାଇଁ ମୋ ନାନୀ, ସେ ଗୋଟେ ଡାକ୍ତରଖାନା ଉଦ୍ଘାଟନ ହବ ତ ସେ ଯାଇଛନ୍ତି।
ଓହୋ ଓହୋ, ଆଚ୍ଛା ଆଚ୍ଛା। ଆଉ ତୁ ନେଲୁ, ନେ, ଏଇଟା ନେଇକି ରଖିଦେଇ ଆସିବୁ।
ଇଏ କ'ଣ ନାନୀ?
ଇଲୋ, କ'ଣ କଣ ଇଏ ପଲୋ କେକ୍?
ହଁ, ସେଦିନ ମୁଁ ତମକୁ ନେଇ କେକ୍ଟା ଦେଇଥିଲି ବୋଲି ସେଇ କେକ୍ ଫେରେଇବାକୁ ଆଣିଚଟି?
ମଲା ଯା, ଆ ଶେଷରେ ତୁ ମୋତେ ଏଇଆ ଚିହ୍ନିଲୁ। ଆଲୋ, କଥା କ'ଣ କି, ଆମ ଘରକୁ ଗୋଟେ ଉଭାନ ଆସିଲା, ସେଇଥିପାଇଁ ଉଭାନଟାକୁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ କେକ୍ ତିଆରି କରିଥିଲି।
ହଁ, ଓ
ଆଉ ତୁ ତ ଜାଣିଛୁ, ତତେ ନ ଦେଇ ମୁଁ କିଛି ଜିନିଷ ଏକୁଟିଆ ଖାଇନି। ସେଇଥିପାଇଁ ତୁ ଟେଷ୍ଟ କରିବା ପାଇଁ ମୁଁ ତୋ ପାଇଁ ଗୋଟେ କେକ୍ ନେଇ ଆସିଲି।
ଓହୋ,
ଯା, ନେଇକି ରଖିଦେଇ ଆସିବୁ। ଆଲୋ, ଅନେଇଛୁ କ'ଣ?
ହେଇଟି ନାନୀ, ଏ ହାରଟା କେବେ ଆଣିଲ?
ଏ ହାରଟା, ମାନେ ଏ ହାର କଥା କହୁଛୁ ତ? ଇଏ କଥା କ'ଣ କି, ୟାଙ୍କର ଦରମା ସାଙ୍ଗକୁ ଏରିୟର, ବୋନସ୍, ଜିପିଏଫ୍ ସବୁ ଏକା ସାଙ୍ଗରେ ମିଳିଗଲା ତ, ସେଇଥିପାଇଁ ଆମେ ସାଙ୍ଗ ହେଇଯାଇ ଏ ହାରଟା କିଣି ଆଣିଲୁ। ଇଏ ଶିଉଳି, ତୁ ଗୋଟେ କଥା ଜାଣିଛୁ?
କ'ଣ ନାନୀ?
ଏଇ ମାଷ୍ଟର କ୍ୟାଣ୍ଟିନ୍ ଛକ, ସେ ଛକ ପାଖରେ ଆମେ ଗୋଟେ ଜାଗା କିଣିଛୁ। ଆଲୋ, ଆମର ତ ଦରମା ବହୁତ ବଢ଼ିଗଲା, ଆଉ ସେଇଥିପାଇଁ ଆମେ ବହୁତ ଭଲରେ ଚଳୁଛୁ। ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତୁ ମୋଟେ ବ୍ୟସ୍ତ ହନା। ତୋର ସିନା ଆଜି ନାହିଁ, କାଲିକି ହେଇଯିବନି। ମୁଁ ଆସୁଛି, ମତେ ଜଣେଇବୁ।
ହଉ ନାନୀ। ହଁ ହଁ
ହଁ, ଭାଇ ଆସିଲେ କହିଦେବୁ ମୁଁ ଆସିଥିଲି ବୋଲି, ହେଲା?
ହଁ ହଁ।
ଆଉ ମୋର ଗୋଟେ କଥା ମନେ ପଡ଼ିଲା। କଥା ନାଇଁ, ଇଏ କ'ଣ କି, ଆମେ ସୁଇଜରଲ୍ୟାଣ୍ଡ ଯାଉଛୁ।
କ'ଣ ନାନୀ? ହଁ,
ଆଉ ତୁ ଭାଇକି ପଚାରୁନୁ, ଯଦି ସେ ରାଜି ହେବେ ଆମେ ସବୁ ସାଙ୍ଗ ହେଇକି ପଳେଇବା।
ହଉ କହିବି।
ତୁ ମୋତେ ଫୋନ୍ କରିବୁ, ମୁଁ ଆସୁଛି, ମୋତେ ଜଣେଇବୁ।
ହଉ ନାନୀ। ହଁ ହଁ।
ହଁ।
ଶିଉଳି, ଏ ଶିଉଳି, ଆରେ କ'ଣ ହେଇଛି? ଆରେ କାନ୍ଦୁଛ କ'ଣ?
ଲାଗନି ମୋ ସହିତ,
ଆରେ କ'ଣ ହେଇଛି କୁହ ତ।
କଥା ହନି ମତେ।
ଆରେ ବାବା, କହିଲେ ସିନା ମୁଁ ଜାଣିବି କ'ଣ ହେଇଛି ତମର।
ଜାଣିଛ ନା, ବିଜୟ ନାନୀ ଆସିଥିଲେ, ତାଙ୍କ ବେକରେ ଗୋଟେ ବଢିଆ ହାର ପଥର ଲାଗିଥିଲା।
ଆଚ୍ଛା,
ତାପରେ ସେ ମାଷ୍ଟର କ୍ୟାଣ୍ଟିନ ଛକରେ ଗୋଟେ ବଡ ଜାଗା କିଣିଛନ୍ତି, ଆଉ ଗୋଟେ ସେ କଣ LCD ନା LED କଣ ପାଇକି ସେମାନେ ସୁଇଜରଲ୍ୟାଣ୍ଡ ଯାଉଛନ୍ତି।
ଆରେ ବାବା, ମାଷ୍ଟର କ୍ୟାଣ୍ଟିନ୍ ଛକରେ ଜାଗା ବାଗା କିଛି ନାହିଁ। ଆଉ ଯଦି କିଣୁଥିବେ ତାହେଲେ ସେ ଟ୍ରାଫିକ୍ ପୋଷ୍ଟରେ କିଣୁଥିବେ।
ନା, କଣ ଏମିତି କହୁଛ ମ?
ଆଉ ମୁଁ କ'ଣ ମିଛ କଥା କହୁଛି? ସିଏ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ। ଶୁଣ, ତମର କାନ୍ଦିବାର କିଛି ନାହିଁ। ଆରେ ବାବା, ଶୁଣ ଟିକେ ମୋ କଥା, ତମର କାନ୍ଦିବାର କିଛି ନାହିଁ। ସିଏ ଗୋଟେ ସୁନାହାର କିଣିଛନ୍ତି ତ, ସୁନାହାର ପିନ୍ଧିକି ଆସିଥିଲେ ତମକୁ ଦେଖେଇଛନ୍ତି ତ, ମୁଁ ତମ ପାଇଁ ଗୋଟେ ହୀରା ହାର କିଣିଦେବି।
ସେମାନେ ସୁଇଜରଲ୍ୟାଣ୍ଡ ଯାଉଛନ୍ତି, ଚାଲୁନ ଆମେ କୁଆଡେ ଯିବା?
କୁଆଡ଼େ ଯିବା?
ଆମେ ସଫାରି ପାର୍କ ଯିବା,
ସଫାରି ପାର୍କ? ସେଇଟା ପୁଣି କୋଉଠି?
ସାଉଥ ଆଫ୍ରିକାରେ।
ଆଚ୍ଛା, ସାଉଥ ଆଫ୍ରିକାରେ।
ଆଚ୍ଛା ହଉ, ଯିବା ତାହେଲେ। ନିଶ୍ଚିନ୍ତ ଯିବା।
ଶୁଣିଛି ଶୁଣିଛି, ମୁଁ ସବୁ ଶୁଣି ସାରିଛି। ନାନୀ, ଭାଇନା, ଜମା ବ୍ୟସ୍ତ ହବାର ଦରକାର ନାହିଁ। ମୁଁ ଯାଉଛି ସାଉଥ ଆଫ୍ରିକାର ଟିକେଟ କରିକି ମୁଁ ଆଣିବି। ଭାଇନା, ତମେ ଯୋଉ 60,000ର ଚେକ୍ ଦେଇଥିଲ, ସେଇଥିରେ ସବୁ ହେଇକି ବଳିବ।
ହଁ ହଁ,
ମୁଁ ଗଲି, ଆଇଲି, ଆସୁଛି ନାନୀ।
ଆଚ୍ଛା।
ବାଏ। ଓଳିକି ଭାଇନା।
ଜାଣିଲ ଶିଉଳି, ଶଳା ହବ ତ ଏମିତି।
ଏମିତି।
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ସେ ସୁକୁଟା ହନୁ? ଆବେ ହନୁ, ହନୁମାନ କହିଲା କଣ ନା ମୁଁ ପବନ ପୁତ୍ର ହନୁମାନ, ତମେ ଯାହା ଆଣିବ ତମର ଅଧେକୁ ମୋର ଅଧେ। ରାଧେ ରାଧେ, ତମର ଅଧେ ମୋର ଅଧେ। ଆଣିଛି ଭାଇ, ଆଣିଛି। ଏ ସୁକୁଟା ହନୁ, ଆ ନେ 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 ନେ, ଚେକ୍ ଆଣିଛି, ଚେକ୍ ଚେକ୍। ଚିରିକି ଦେବି, ଚିରିକି ଚିରିକି। ଆସିଲା। ରାଧେ ରାଧେ ତମର।
ଟଙ୍କା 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 ଟଙ୍କା। जय हनुमान ज्ञान गुण सागर, जय कपीस तिहु लोक उजागर।
କିଏ ବା?
ଦେ ଦେ ଦେ।
ଦେ ଦେ ନା ଦିଅ ବା, ଯା ବା, ଯା ଏଠୁ ଯା।
ପଳେଇବି?
ହଁ, ପଳା।
ମୁଁ ନଗଲେ କଣ କରିବୁ?
ନଗଲେ କଣ କରିବୁ? ଦେବି ଗୋଟା ଜାଣି।
ମାରିଦେଲା ବାଲା ଆଉ। ପୁଅ ଜାଣିନୁ ବୋଧେ, ବୁଝିଲୁ? ମତେ ଦେଖିନେଲା ଲୋକ ଆଜି ଯାଏ ଜନ୍ମ ହେଇନାହାନ୍ତି।
ହଁ,
ଦେଖା ଦେଖି ମେଡିକାଲରେ, ଚଖାଚଖି ହୋଟେଲରେ। ରାଧେ ରାଧେ, ତୋର ଦେଖି ମୋର ଦେ, 60,000 30,000 ଛାଡ଼।
30,000, 30,000 ନା ତାକୁ ଧୋଇକିନା ପାଣି ତତେ ଦେବି। ଯା ଯା।
ଦବୁନୁ ତ?
ଯା।
ଦବୁନୁ ତ?
ନାଇଁ, ଦେବିନି ବା।
ଚାଲି ଶିଉଳି ନାନୀ।
ହେ ହେ, କୁଆଡ଼େ ଯିବୁ
ଶିଉଳି ନାନୀ?
ସାଙ୍ଗ? ତୁ ସଦାବେଳେ କାହିଁ ଏମିତି ହଉଛୁ କହିଲୁ? ର ର, ଦଉଛି ଦ।
ଏକ,
1, 2, 3, ହେଲା ତ?
2, 3, ହଁ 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 ହଁ, 30,000 ହେଇଗଲା।
ହେଲା। ଆଚ୍ଛା ଆଚ୍ଛା ସାଙ୍ଗ, ତୁ ଏତେ ଟଙ୍କା ନେଇ କୁଆଡ଼େ ଯିବୁ?
ହଁ, କୁଆଡ଼େ ଯିବି ମାନେ ମୋ ପାଖରେ ରଖିବି?
ହଁ, ଆରେ ଦେଖ ସାଙ୍ଗ, ପାଖରେ କାହିଁ ରଖିବୁ, ବ୍ୟାଙ୍କରେ ରଖିଦେ। ତୋ ଭଲ ପାଇଁ କହୁଛି, ନହେଲେ ଜାଣିଛୁ ଏ ସହରର ଲୋକମାନେ କେମିତିଆ। ହଁ, ତେଣୁ ତୁ ବ୍ୟାଙ୍କରେ ଡିପୋଜିଟ୍ କରିଦେ।
ମାନେ ତୁ କହୁଛୁ ବ୍ୟାଙ୍କରେ ଡିପୋଜିଟ୍ କରିଦେବି?
ହଁ,
ଏଥିରେ ତୋର ତ କିଛି ଅସୁବିଧା ନାହିଁ?
ନାଇଁ ନାଇଁ ସାଙ୍ଗ, ତୁ ଏଇ ତ ମତେ ସଦାବେଳେ ଖାଲି ସନ୍ଦେହ କଲୁ।
ହଉ ହଉ ହଉ, ଠିକ ଅଛି।
କିଛି ଅସୁବିଧା ନାହିଁ, ଚାଲ ଆରାମରେ ମୁଁ ବ୍ୟାଙ୍କରେ ତୋ ଟଙ୍କା ଡିପୋଜିଟ୍ କରିଦେବି ଏବଂ ତତେ ATM ଦେଇଦେବି, ତୁ ଆରାମରେ ବୁଲୁଥାଉ।
ହଉ ଠିକ ଅଛି, ତୁ ଯଦି କହୁଛୁ ତାହେଲେ ବ୍ୟାଙ୍କରେ ଡିପୋଜିଟ୍ କରିଦେବା।
ହଁ, ଚାଲ ଚାଲ।
ଚାଲ ଚାଲ ଚାଲ।
ଟଙ୍କା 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 ଟଙ୍କା
ବାବା ହନୁ, ତୁ ଯୁଆଡ଼େ ଯିବା କଥା ଯା, ହେଲେ ମୋ ପାଖରେ ATM ଟା ଅଛି ନା।
ଆରେ ଗୋବରା,
ଆବେ କଣ ହେଲା କି ଭେଣେଇ ଭାଇ?
ଆରେ ତତେ ଯୋଉ 60,000 ଟଙ୍କାର ଗୋଟେ ସେଲ୍ଫ ଚେକ୍ ଦେଇଥିଲି ତୋ ଭଉଣୀ ପାଇଁ ହୀରା ହାରଟା ଆଣିବା ପାଇଁ, ଆଉ ଆମର ସାଉଥ ଆଫ୍ରିକା ଯିବା ପାଇଁ ଗୋଟେ ଆଡ଼ଭାନ୍ସ ଟିକେଟ୍ ବୁକିଂ କରିବା ଲାଗି, ଆରେ ତୁ କ'ଣ ଗୋଟେ ଡିସ୍ ଆଣ୍ଟିନାଟା ଆଣି ଉପରେ ବାନ୍ଧି ସାରିଲୁଣି?
ଆଜ୍ଞା, ହଁ, ହୁଁ ହୁଁ ହୁଁ। ତେରିକି ଭେଣେଇ ଭାଇ, ତମେ ଯୋଉ ଓଲୁ ବୋକଚା ବୁଆ ରହିବା କଥା ସେମିତି ରହିଗଲ ଆଉ। ଆରେ ଆଜିକାଲି ମାର୍କେଟରେ ଗୋଟେ ଡାଇମଣ୍ଡ ନେକଲେସ୍ ସାଙ୍ଗରେ ଡିସ୍ ଆଣ୍ଟିନା ଫ୍ରିରେ ମିଳୁଛି।
କହିଲୁ ଆଉ କ'ଣ?
ତମେ ନିଜେ କହିଲ ଭେଣେଇ ଭାଇ, ମୁଁ କ'ଣ ସେ ଡିସ୍ ଆଣ୍ଟିନାଟାକୁ ଛାଡ଼ି ଦେଇକି ଚାଲି ଆସିଥାନ୍ତି?
ଆରେ ସତରେ ଫ୍ରି ମିଳୁଛି?
ହଁ, ଆଉ ତାପରେ ତମର ଯୋଉ ସାଉଥ ଆଫ୍ରିକା ଯିବା ପାଇଁ ଯୋଉ ଏୟାର ଟିକେଟ, ତାକୁ ବି ବୁକିଂ କରିଦେଇଛି। ସତ କହୁଛି ଭେଣେଇ ଭାଇ, ଆଜି କି ବାର ହେଲା?
ଆଜି ବୁଧବାର।
ଆଜି ବୁଧବାର। ଆର ସପ୍ତାହର ବୁଧବାରରେ ତମେ ୟାରରେ।
ଆରେ ବାह, ବହୁତ ବଢ଼ିଆ।
ଆରେ କଣ ଶଳା ଭିଣେଇ କଣ ଚାଲିଛି? ଆଁ
ଏ ନାଇଁ ମ ନାନୀ, ଭାଇନା ଯୋଉ 60,000ର ଚେକ୍ଟା ଦେଇନଥିଲେ, ତାକୁ ଭଙ୍ଗେଇ ଦେଇଛି।
ହୁଁ ହୁଁ
ଏୟାର ଟିକେଟ ତ ବୁକିଂ ହେଇଯାଇଛି। ଏଇ ଦେଖ, ଆଉ ତୋ ପାଇଁ ଗୋଟେ ଡାଇମଣ୍ଡର ନେକଲେସ୍ ଆଣିଛି।
ହୁଁ ହୁଁ ହଁ,
ନେ ନେ ନେ, ମୁଁ ପିନ୍ଧେଇଦେବି।
ଦଉନୁ, ମୁଁ ପିନ୍ଧି ଦଉଛି ଦେ।
ନେ ନେ, ପିନ୍ଧ ପିନ୍ଧ ପିନ୍ଧ। ଆରେ ପିନ୍ଧିଲ, ଆଗ ପିନ୍ଧ ନା, ପିନ୍ଧେ, ପିନ୍ଧିଲ।
ବଢିଆ ହେଇଛି ରେ। ହଁ ହଁ ହଁ,
ହଁ,
ବାପରେ,
ଏଇ ବେଣେଇ ଭାଇ, ବେଣେଇ ଭାଇ, ଦେଖିଲ ଦେଖିଲ, ମୋ ନାନୀ ବେକକୁ ଏଇ ଯୋଉ ଡାଇମଣ୍ଡ ନେକଲେସଟା କେମିତି ଲାଗୁଛି?
ପିନ୍ଧ ପିନ୍ଧ। ଆରେ ବାह ଗୋବର୍ଦ୍ଧନ, ବହୁତ ସୁନ୍ଦର ଲାଗୁଛି। ହେଲେ ତମକୁ ଗୋଟେ କଥା କହିବି, ରାଗିବନି ତ?
କୁହ।
ତମେ ସେ ହୀରା ଆଗରେ ନା ଫିକା ପଡ଼ିଯାଉଛ।
ଜମ।
ହଁ, ହ୍ୟାଲୋ, ହଁ ବାବା, ହଁ, ମୁଁ ଇମିଡ଼ିଏଟଲି ଯାଇ ପହଞ୍ଚୁଛି, ଇମିଡ଼ିଏଟଲି। ଇଏ ହଁ ନାନୀ, ବେଣେଇ ଭାଇ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ଯୋଉ ଫୋନ୍ ଆସିଲା, ମୁଁ ଟିକେ ଯାଉଛି, ଆସିବି, ସାଙ୍ଗେ ସାଙ୍ଗେ ଆସିବି।
ଆଚ୍ଛା ଆଚ୍ଛା, ହଉ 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 ହଉ।
ଏଇ ଆକାଶ, ଏଇ ସାଗର, ଏଇ ପୃଥିବୀ, ଏଇ ସହର, ଏଇ ଆକାଶ, ଏଇ ସାଗର, ଏଇ ପୃଥିବୀ, ଏଇ ସହର, ରାଜହଂସୀ ମୋ ଚାନ୍ଦ ବଦନ, ଯାହା ଦେଖୁଛି ରାତି ଦିନ। ରାଜହଂସୀ ମୋ ଚାନ୍ଦ ବଦନ, ଯାହା ଦେଖୁଛି ରାତି ଦିନ, ଯେବେଠାରୁ ତତେ ପାଇଛି ତୋରି ଆଖିରେ ମୁଁ ଦୁନିଆ ଦେଖୁଛି, ଦୁନିଆ ଦେଖୁଛି, ତୋରି ଆଖିରେ ମୁଁ ଦୁନିଆ ଦେଖୁଛି, ଦୁନିଆ ଦେଖୁଛି, ତୋରି ଆଖିରେ ମୁଁ ଦୁନିଆ ଦେଖୁଛି, ଦୁନିଆ ଦେଖୁଛି।
ଆରେ ପୁଅ, ଦେଖିଛୁ?
କିଏ ବା? ଆରେ ମଉସା, କଣ?
ମୋ ଗାଈଟାକୁ ଦେଖିଛୁ?
ମଉସା, ଏଇଟା କଣ କାଞ୍ଜିଆ ଗଦା ହେଇଛି, ମୁଁ ତମ ଗାଈଟାକୁ ଦେଖିବି? ବୁଝିଲ ଡାର୍ଲିଂ, ରୋମାଣ୍ଟିକ ମୁଣ୍ଡଟାକୁ ବୁଢ଼ା ଏକଦମ ନଷ୍ଟ କରିଦେଲା।
ନାଇଁ ନାଇଁ, କଥା କ'ଣ, ମୋ ଗାଈଟା ହଜିଯାଇଛି ତ।
ମଉସା, ତମ ଗାଈ ହଜିଲେ ମୁଁ କଣ କରିବି?
ଏଇନା ଗାଉଥିଲୁ ତ, ଝିଅ ଆଖିରେ ଦୁନିଆ ଦେଖୁଛୁ। ଟିକେ ଦେଖିଲୁ ଦେଖିଲୁ, ମୋ ଗାଈଟା କୋଉଠି ଅଛି।
ଚାଲ ଚାଲ ଚାଲ।
ଆରେ ପୁଅ ଶୁଣୁ ଶୁଣୁ, ଏ ପୁଅ ଶୁଣୁ ଶୁଣୁ, ଆରେ।
हेलो, हाँ बोल रहा हूँ, क्या हुआ?
अरे मेरा भाड़ा का क्या हुआ?
ଭାଡ଼ା? ଆବେ ମୋର ତ କୋଉଠି ଭାଡ଼ା ଫାଡ଼ା ବନ୍ଧା ହେଇନି।
अरे वो भाड़ा नहीं, जो टीवी फ्रिज लिया था।
ଗୋବର୍ଦ୍ଧନ, ଇଏ ତ କାଳ ଆସିଗଲା ରେ।
ହ୍ୟାଲୋ।
ହ୍ୟାଲୋ, କଣ ଇଏ ପାଣି ପଠେଇବି ନା ଗ୍ୟାସ୍ ପଠେଇବି?
हाँ, अरे पानी, गैस ये सब क्या है?
ଆରେ ଘରେ ନିଆଁ ଲାଗିଛି ନା ଦୋକାନରେ? ହଁ, ଆରେ ଏଇଟା ଫାୟାର ଷ୍ଟେସନ ଅଫିସ।
हाँ, फायर स्टेशन।
ପୁଣି କଲାଣି।
हेलो।
यस, ये एम्बुलेंस सेवा है, प्लीज कॉल 1 2 3 4 5 6 7 8 10।
Hello hello.
ଓ, ପୁଣି ଫୋନ।
कॉल सेंटर में आपको स्वागत है। ओडिया के लिए 1 दबाए, हिंदी के लिए 2 दबाए, इंग्लिश के लिए 3 दबाए और बंद करने के लिए 4 दबाइए। ओ सब मनुष्य पीछा छाड़िବ ନାହିଁ, ଗଲା ଆଇଲା ସଦାବେଳେ phone.
Hello hello,
Delhi जाने वाला सब ट्रेन आज कैंसिल है, हावड़ा जाने वाला सब ट्रेन जा चुके हैं और आप कहां जाना चाहते हैं?
रोक, अभी तेरा पास मैं आ रहा हूँ।
ମୋ ପିଛା ଛାଡ଼ିବ ନାହିଁ ଗୋବରା, ଭାଗ ଭାଗ ଏଠୁ।
ହ୍ୟାଲୋ, କିଏ ଶିଉଳି? ହଁ, ଆରେ ତୁ କୋଉଠି? କ'ଣ କହିଲୁ? ତୁ ବର୍ତ୍ତମାନ ସାଉଥ ଆଫ୍ରିକାରେ? ଓହ, ଆବା, ତାମାନେ ତୁ ଏତେ ଶୀଘ୍ର ଯାଇ ସେଠି ପହଞ୍ଚିଗଲୁଣି? ଓହୋ, ଏଠି ଯୋଉ ବଡ଼ ଝରଣା, ଆଉ ତୁ ବିଶ୍ୱାସ କରିବୁନି, ଏଠି ବହୁତ ଥଣ୍ଡା। ହଁ।
ଜାଣିଲ ନା, ଏଠି ଯୋଉ ପାର୍କ ଅଛି, ସଫାରି ପାର୍କ, ହଁ, ଏଇ ପାର୍କରେ ଏଇ ଯୋଉ ହାତୀ, ଘୋଡ଼ା, ଭାଲୁ ଏମାନେ ଯୋଉ ଅଛନ୍ତି, ଦେହରେ ଘଷି ହେଇକି ପଳଉଛନ୍ତି।
ଆଲୋ ଆଲୋ, ତୁ ସେ କଥା କହୁଛୁ? ବୁଝିଲୁ, ଆମେ ଏବେ ଗେଷ୍ଟ ହାଉସର ସୁଇମିଂ ପୁଲ ପାଖରେ ପହଞ୍ଚିଗଲୁଣି। ସେଠି ଯୋଉ ମାଛ ସବୁ ନାହାନ୍ତି, ସେମାନେ ପରା ଲୋକମାନଙ୍କ ସହିତ କଥା ହଉଛନ୍ତି। ହଁ, ଆଉ ସେମାନେ ବି ନିଜ ନିଜ ଭିତରେ ଖେଳୁଛନ୍ତି ମଧ୍ୟ। ହଁ ପରା।
ନାନୀ, ହଁ ନାନୀ, ମୋ କଣ କହିବି, ଏପାଖେ ପାହାଡ଼, ସେପାଖେ ବି ପାହାଡ଼, ଓହୋ, ମଝିରେ ଗୋଟେ ଗହିରୀ ନଈ ଅଛି, ସେ ନଈ ଉପରକୁ ଗୋଟେ ଝୁଲଣା। ଅବି ସେଇ ଝୁଲଣା ପାଖରେ ମୁଁ ଠିଆ ହେଇଛି। ମୋ ଜୀବନ ଧନ୍ୟ ହେଇଗଲା ନାନୀ, ମୋ ଜୀବନ ଧନ୍ୟ।
ଶିଉଳି, ତୁ ଏଠି?
ବିଜୁଳି ନାନୀ, ତମେ ଏଠି?
ହଁ, ମୁଁ ତ ଏଠି, ହେଲେ ତୁ?
ଆରେ ମୂଳରୁ ପରା କହୁଥିଲି, ସିଏ ହଉଛି ଗୋଟାଏ ବୃଦ୍ଧ ଟାଉଟର। ଏ ଶିଉଳି କଣ କହିଲା ନା ମୋ ଭାଇ, ତାରି ଭାଇ ସୁଆଗ ଦେଖେଇ ହଉଥିଲା।
ହଁ ପରା ଭାଇ, ବୁଝିଲ, ସିଏ ଯେତେବେଳେ ମୋ ଘରକୁ ଆସିଥିଲା ମୁଁ ତାକୁ ରସୁଣ ଅଦା ପକେଇ ଭଲ କି ଛେଚିଥିଲି। ହେଲେ ତମର ଏ ବାବୁ ହଁ କହିଲେ କଣ ନା ଶିବମ ମୋ ଭାଇ।
ମୋର
ମୋ ଭାଇ ଆଉ ତମ ଦିଅର?
ହଁ।
ରୁହ ଟିକେ ରୁହ, ଏମିତି ହେଲେ ହବ ନାହିଁ। ତାକୁ ଫୋନ କରି ବୁଝ ସେ କୋଉଠି ଅଛି।
ଆଉ ଗୁଣବନ୍ତକୁ ଫୋନ କର। ଫୋନ।
Not reachable.
ଚନ୍ଦ୍ର ଭାଇ, ଦେଲ କୋଉ ନମ୍ବରଟା ସେ କଣ ଦେଇଥିଲା?
ଲାଗୁନି ତ ଫୋନ ନମ୍ବର, ନେଇ କଣ କରିବ? ଲେଖ ଲେଖ।
ହଁ, କହିଲ।
933।
ଆରେ ଆରେ, ରୁହ ରୁହ ରୁହ।
କଣ?
ଇଏ ମତେ ଗୋଟା କଣ BSNL number ଦେଇଥିଲା, 94371।
ଇରେ ହେ, ଏ ତାହେଲେ ସେ ଯୋଗଣିଖିଆ ମତେ କି ନମ୍ବର ଦେଇଛି?
ମାରିଦେଇଛି।
ଏ ରୁହ ରୁହ, ମୁଁ ଦେଖେ। ହିଲୋ ଦେଖ, ଆ ସିଏ କଣ ମତେ ଗୋଟେ 91 ନମ୍ବର ଦେଇଛି। ହେଲେ ଏଟା କି ନମ୍ବର?
କଣ ଯେ କୋଉ ନମ୍ବର କାହା ସହିତ ବି ମିଶୁନି। ମତେ ବା ସେ ଗୋଟେ ଏୟାରଟେଲ ନମ୍ବର ଦେଇଛି।
ଆରେ ବାବା, ଏକାଥରେ ଚାରି ଚାରିଟା ନମ୍ବର।
ମୋବାଇଲ ଫୋପାଡ଼ି ଦିଅ ତଳେ।
ହଁ, ବୁଝିଲ ତମ ଗୁଣବନ୍ତିଆ ଭାଇ ଗାଁରୁ ଆଇଥିଲେ ତ ଚର୍ଚ୍ଚା ଟିକେ ନ କରିଥିଲେ ଆଉ କଣ କଣ ନାଇଁ କଣ ହେଇଯାଇଥାନ୍ତା।
ହାଉ
ଏଠି ଠିଆ ହେଇକି ବିଚାର କଲେ ବିଲୁଆ ବିଚାର କିଛି ଲାଭ ନାହିଁ। ଏଠି ଠିଆ ହେଇକି କଣଟା କରିବ?
କଣ କରିବା ଏଇନା କହୁନ?
ଆଜି ତାକୁ ଖୋଜି ବାହାର କରିବାକୁ ପଡିବ। ଚାଲ ଶୀଘ୍ର ଏଠୁ।
ହଁ, ଚାଲ ଚାଲ ଚାଲ
ହଁ, ଚାଲ
ଚାଲ ଚାଲ।
ଚାଲ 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 ଚାଲ।
ଚାଲ ନାନୀ, ଚାଲ।
Hello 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 hello. Hello, ହଁ ହଁ, ହ୍ୟାଲୋ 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 ହ୍ୟାଲୋ, ହଁ ହ୍ୟାଲୋ। ଓ ଧେତ୍ ତେରିକି, କେତେ ଫୋନ! ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଓହୋ, କେତେ ଫୋନ ଏକା ସାଙ୍ଗରେ। ହ୍ୟାଲୋ ହ୍ୟାଲୋ, ଓହୋ, ଏତେ ଫୋନ ଡାର୍ଲିଂ, ମୁଁ କାହାକୁ କେତେବେଳେ ଆଟେଣ୍ଡ କରିବି ମୁଁ କିଛି ବି।
ହ୍ୟାଲୋ ହ୍ୟାଲୋ ନେ ପ୍ୟାଣ୍ଟ ସାର୍ଟ ଖୋଲ। ଏଇ ରେ ଟାଉଟର, ମୋ ନିରୀହ ସ୍ତ୍ରୀଟାକୁ ପଟେଇ ପଟେଇକି ତାର ଭାଇ ହେଇଗଲୁ ରେ, ଲୁଟିବାକୁ ଆଇଥିଲୁ ମତେ ଆଉ।
ହଇରେ ଜୋକୁଣି ଘିଆ, ମୋ ସ୍ୱାମୀକୁ, ଆମର ସରଳିଆ ସ୍ୱାମୀକୁ ହାତ କରି ତାର ଭାଇ ହେଇଗଲୁ ନାଇଁ?
ଏ ଚୁଚୁନ୍ଦ୍ରା, ମୋ ସାଙ୍ଗରେ କାଇଁ ଗପୁଛ ତେ? ମୋ ପିଟୁ ନା ଏଟାକୁ।
ରୁହ ରୁହ, କଣ ହେଇଛି ମତେ ଟିକେ କୁହନ୍ତୁ। କଣ ହେଇଛି? ନାଇଁ ନାଇଁ, କଣ ହେଇଛି ଶୁଣିବାକୁ ଚାହୁଁଛ? ମୋ ଘରକୁ ଆସି ଭାଇ ହେଲା, ୟାଙ୍କ ଦିଅର ହେଲା। ହଁ, ବାନ୍ଧୁ ବାନ୍ଧିକି ଯେତିକି ଜିନିଷ ପତ୍ର ଥିଲା ଲୁଟି ନେଲା। ସେ ପୁଣି ଭଡାକୁ ଆଣିକି ଜିନିଷ ଦେଲା, ବୁଝିଲ? ସେ ଲୋକମାନେ ପଇସା ମାଗୁଛନ୍ତି, ଏଇ ଲୋକ ଇଏ।
ହଇଓ ବାବୁ, ତମେ ତ ବହୁତ ଭଦ୍ରଲୋକି ଦେଖୁଥିଲ, ମୋର ବଙ୍ଗଳା ଅଛି, ଗାଡି ଅଛି, ସବୁ ଫୁସ୍। ତମେ ମତେ ଠକିକି ମୋ ATM ରୁ ଟଙ୍କା କାଢିକି ମାର ମାର, ଛାଡ଼ନି। ଏଇଟା ବି ଡୁପ୍ଲିକେଟ।
ମୁଁ ପାସବୁକରେ ଟଙ୍କା ଜମା କରି ଚାଲିଛି, ମୁଁ ତ ଜାଣିନି ବ୍ୟାଙ୍କରେ କେମିତିଆ କଣ। ତୁ କଣ କଲୁ ନା, ATM ରୁ ସବୁ ପଇସା ତକ ନେଇକି ଖାଇଦେଲୁ। ଆରେ ସେମାନଙ୍କର ତ ଖାଇଲୁ ଖାଇଲୁ, ମୋର ବି ଶେଷରେ ଖାଇଦେଲୁ। ମୁଁ ତ ଛାଡ଼ିବି ନାହିଁ, ମୁଁ ତତେ ଛାଡ଼ିବି ନାହିଁ। କଣ ପାରୁନାହିଁ ମୁଁ, ମାରିଦେବି, ଗଦା ଛାଡ଼ କହୁଛି, ଗଦା ଛାଡ଼, ଗଦା ଛାଡ଼, ମୁଁ ମାରି ପରା, ମୁଁ ମାରି ପରା।
ଛାଡ଼ିବିନି, ଛାଡ଼ିବିନି, ଟିକେ ଟିକେ ଦେଖନ୍ତୁ ଭାଇମାନେ, ଆଜି ପର୍ଯ୍ୟନ୍ତ ମୁଁ ଯାହା ଖାଇଛି ଯାହା ନେଇଛି, ରାଧେ ରାଧେକୁ ତମର ଅଧେ ମୋର ଅଧେ, ମାନେ ୟାର ଅଧେକୁ ମୋର ଅଧେ। ଆଜି ପର୍ଯ୍ୟନ୍ତ ଅଧେ ଅଧେ ହେଇଛି ନା ନାଇଁ?
ହଁ, ଅଧେ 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 ନେଇଛି।
ଅଧେ ନେଇଛୁ ନା? ଦେଖ ଭାଇମାନେ, ମତେ ଯୋଉ ଅଧକ ଦେଇଛ ଦେଇ ଦେଇଛ, ଆର ଅଧଟା ଆକୁ ଦିଅ।
ଜୟ ଶ୍ରୀରାମ।
ଆଚ୍ଛା ଭାଇମାନେ, ମୁଁ ଯାହା କଲି ଭୁଲ କଲି ନା ଠିକ କଲି? ଆରେ ଆପଣମାନେ ବିଚାର କରନ୍ତୁ।